ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ପ୍ରତିଥର ପରି ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଜି ଅତିଥି ପହଞ୍ଚି ସାରିଛନ୍ତି। ତେବେ ଆଜିର ଯେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଅତିଥି ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ପରିଚୟ କରିଦେଉଛି। ତେବେ ସେ ହେଉଛନ୍ତି ଶ୍ରୀମତୀ ବିଜୟଲକ୍ଷ୍ମୀ ମହାନ୍ତି ପଟ୍ଟନାୟକ ଏବଂ ଏକାଧାରରେ ସାହିତ୍ୟିକା, ଅନୁବାଦିକା, ପ୍ରବନ୍ଧିକା, ସମ୍ପାଦିକା ଏବଂ ପ୍ରବଚିକା। ଚାଲନ୍ତୁ ତାଙ୍କ ସହିତ କଥା ହେବା ଏବଂ ତାଙ୍କ ଜୀବନଶୈଳୀ ସମ୍ପର୍କରେ ଜାଣିବା। ମ୍ୟାଡ଼ାମ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
କେମିତି ଅଛନ୍ତି ମ୍ୟାଡ଼ାମ?
ଭଲ ଅଛି।
ଆଚ୍ଛା, ଏକାଧାରରେ ଏତେ ସବୁ ଡେଜିଗ୍ନେସନ ବା ଏତେ ସବୁ ପ୍ରକାର ପ୍ରକାର ସାହିତ୍ୟିକା, ପ୍ରବନ୍ଧିକା, ତା ସହିତ ସମ୍ପାଦିକା, ତା ସହିତ ପ୍ରବଚିକା ମଧ୍ୟ, କେମିତି ସବୁକୁ ହ୍ୟାଣ୍ଡେଲ କରି ରଖିଛନ୍ତି ମ୍ୟାଡ଼ାମ?
ହେଇଯାଏ ଆଉ ଲେଖାଲେଖି ତ ବହୁତ ପିଲାଦିନରୁ ଅଭ୍ୟାସ ସେଟା।
ଆଜ୍ଞା ଆଜ୍ଞା ଆଜ୍ଞା।
ଲେଖାଲେଖି ଏବେ ତ ହେଇନି, 95 ମସିହାରୁ ବହି ପ୍ରକାଶ ପାଇଛି।
ଆଚ୍ଛା।
ତେଣୁ ଲେଖାଲେଖି ଚାଲିଥାଏ, ତା ଭିତରେ ବିଭିନ୍ନ ସମୟରେ ଯେଉଁ ଯେଉଁ କାର୍ଯ୍ୟ ଆସେ ସେଗୁଡ଼ାକ କରିବାକୁ ପଡ଼େ।
ହୁଁ। ଆଚ୍ଛା।
ଆଉ ତା ଛଡ଼ା ବିଭିନ୍ନ ସୋସିଆଲ ୱାର୍କରେ ମଧ୍ୟ ସମୟ ଦିଏ। ଭଲ ଲାଗେ ଆଉ ଜିନିଷ ଗୁଡ଼ା କରିବାକୁ ଭଲ ଲାଗେ।
ଆଚ୍ଛା, 95 ମସିହାରୁ ଆପଣ ଲେଖାଲେଖି ସହିତ ଜଡ଼ିତ ଅଛନ୍ତି।
95 ମସିହାରେ ବହି ବାହାରିଲା, ତା ବହୁ ପୂର୍ବରୁ, ବହୁ ପୂର୍ବରୁ ଲେଖାଲେଖି।
ଆଚ୍ଛା, ତା ପୂର୍ବରୁ ତାହେଲେ କେବେଠୁ ଆପଣ ଲେଖାଲେଖି ସହିତ ଜଡ଼ିତ?
ଲେଖାଲେଖି ଷଷ୍ଠ ଶ୍ରେଣୀରୁ, ପଞ୍ଚମ ଷଷ୍ଠ ପଢ଼ିଲା ବେଳଠୁ ଲେଖିଲିଣି।
ଆଚ୍ଛା।
ବାପା ଥିଲେ ହାଇସ୍କୁଲର ହେଡ଼ମାଷ୍ଟର, ତେଣୁ ତାଙ୍କର ଲାଇବ୍ରେରୀଟା ମୋତେ ଟିକେ ଆକ୍ସେସ୍ ଥିଲା।
ଓକେ। ହୁଁ
ଲାଇବ୍ରେରୀରେ ବହି ଗୁଡ଼ା ସବୁ ସେତେବେଳେ ପଢ଼ିବା ପାଇଁ ମୋତେ ମିଳୁଥିଲା।
ହୁଁ
ଅନ୍ତତଃ ଏଇ ସୁଯୋଗଟା ଆମ ପିଲାମାନଙ୍କୁ ମିଳୁନି, କାହିଁକିନା ଯେହେତୁ ବାପାଙ୍କ ପାଖରେ ମୁଁ ରହୁଥିଲି, ତେଣୁ ସେ ଲାଇବ୍ରେରୀର ବିଭୂତି ପଟ୍ଟନାୟକଙ୍କର, କାହ୍ନୁଚରଣ ମହାନ୍ତିଙ୍କର, ସେତେବେଳର ଯେଉଁମାନେ ସବୁଠୁ ଭଲ ଲେଖକ ତାଙ୍କର ବହି ଗୁଡ଼ିକ ପଢ଼ିବାର ସୁଯୋଗ ମୋତେ ମିଳିଥିଲା।
ହୁଁ, ନିହାତି। ହୁଁ। ଆଚ୍ଛା।
ବହୁତ ବହି ସେ ଲାଇବ୍ରେରୀର ସବୁ ବହି ପ୍ରାୟ ମୁଁ ପଢ଼ିଛି।
ଆଚ୍ଛା, ସିକ୍ସ କ୍ଲାସରେ ଯେତେବେଳେ ପଢୁଥିଲେ ଆପଣ ସେତେବେଳେ ଲେଖାଲେଖି ପାଇଁ ଆଡ଼କୁ ଯାଇଥିଲେ।
ଲେଖାଲେଖି ଆରମ୍ଭ କରିଛି। ଛୋଟ ଛୋଟ କବିତା ଲେଖୁଥିଲି, ଚିରୁଥିଲି।
ଆଚ୍ଛା ଆଚ୍ଛା।
ଲେଖିବା ଚିରିବା ତ ପ୍ରଥମ କାମ, ତାପରେ ଯାଇକି ସଜଡ଼ା ହବ।
ଆଚ୍ଛା। ନିହାତି ଭାବରେ ଯେତେବେଳେ ଲେଖା ଲେଖି ତା ସହିତ ଚିରିବା ପ୍ରକ୍ରିୟା ଆରମ୍ଭ ହେଲା ବା ଆପଣଙ୍କୁ ଯୋଉଟା ଠିକ୍ ନ ଲାଗୁଥିବ ସେଟାକୁ ରେକ୍ଟିଫାଏ କରିବା, କରେକ୍ସନ କରିବା, ଯେତେବେଳେ ଆପଣ ଏଇ ଲେଖା ଲେଖି ଆଡ଼କୁ ମନ ବଳେଇଲେ ବା ଆପଣ ଇଚ୍ଛା ପ୍ରକାଶ କଲେ କି ମୁଁ ଗୋଟେ ଲେଖିକା ହେଇପାରିବି, ଫ୍ୟୁଚର ଜଣେ ସମ୍ପାଦିକା, ଏଇଭଳି ଅନେକ ସାହିତ୍ୟ କ୍ଷେତ୍ରରେ ମୁଁ ମୋର ଗୋଟେ ପଦ ବଜେଇ ରଖିବି, ସେତେବେଳେ ବେଶୀ କିଏ ସପୋର୍ଟ କରୁଥିଲେ? ଘର କଥା କହିବା, ଆପଣ ଗୁରୁଜୀ ଗୁରୁମାଙ୍କ କଥା କହିବା, ସବୁଠୁ କାହାର ଅଧିକ ସପୋର୍ଟ ଥିଲା?
ବାପା,
ବାବାଙ୍କର। କାହାକୁ ଦେଖିଲେ ବେଶୀ ଇନ୍ସପିରେସନ ପାଉଥିଲେ?
ବାପା।
ବାପା।
ହୁଁ।
ଲେଖା ଲେଖିରେ କିଏ ଥିଲେ ଗୁରୁ ଆପଣଙ୍କର?
ମୋର ମାନେ ମୁଁ ଯେ ଗୋଟେ ଲେଖିକିରି ଏମିତି ଗୋଟେ ଲେଖିକା ହେବି ସେମିତି ତ କିଛି କେହି ଭାବିନଥାଏ, କାହିଁକିନା ଆମେ ଲେଖୁ ଲେଖୁ ଲେଖି ହେଇଗଲା।
ଆଚ୍ଛା।
ବାପା ଲେଖନ୍ତି, ହଁ ବାପା ଲେଖନ୍ତି।
ବାପା ବି ଲେଖନ୍ତି। ଆଚ୍ଛା ଆଚ୍ଛା।
ଆଉ ବାପା ବି ବହୁତ ଇନ୍ସପାୟାର କରନ୍ତି ଲେଖିବା ପାଇଁ, ତୁ ଲେଖ ଲେଖ, ଲେଖୁ ଲେଖୁ ସବୁ ଭଲ ହବ।
ହୁଁ ହୁଁ ହୁଁ।
ମୁଁ କହେ ମୋତେ ଲାଜ ଲାଗୁଛି, ମୁଁ ଲେଖିବିନି, କିନ୍ତୁ ମୁଁ ଲେଖେ, ଲେଖିକିରି ପୁଣି ଚିରୁଥାଏ।
ଆଚ୍ଛା।
ଏମିତି ହେଇ ହେଇକି ପ୍ରଜାତନ୍ତ୍ର ମୁଖ୍ୟତଃ ମୋତେ ସୁଯୋଗ ଦେଲା।
ଆଚ୍ଛା।
ପ୍ରଜାତନ୍ତ୍ରରେ ମୁଁ ସେତେବେଳେ ଥାଆନ୍ତି ଶ୍ରୀହର୍ଷ ମିଶ୍ର ମଉସା, ସିଏ କହିଲେ ମୋର ଲେଖାକୁ ସେ ପ୍ରଥମେ ପେପରରେ ବାହାର କଲେ ପ୍ରଜାତନ୍ତ୍ରରେ।
ହୁଁ। ଆଚ୍ଛା।
ପ୍ରାୟ ଯେଉଁମାନେ ଆମେ ଲେଖକ ଲେଖିକା ହେଇଛୁ, ପ୍ରଜାତନ୍ତ୍ରର ଅବଦାନ ବହୁତ।
ହୁଁ ହୁଁ।
ପ୍ରଜାତନ୍ତ୍ର ଆମକୁ ଲେଖା ପ୍ରଥମ ବାହାର କରେଇଲେ, ତାପରେ ଏମିତି ବହୁତ ଥର ବହୁତ ଥର ବାହାର କରେଇଲେ। ତାପରେ ମୁଁ ଟିକେ କମ୍ ବୟସରେ ପାଠପଢ଼ା ଆରମ୍ଭ କରିଥିଲି। ତାପରେ ବାହାଘର ମଧ୍ୟ 18-19 ବର୍ଷ ପୂର୍ବରୁ, 18-19 ବର୍ଷ ହେଲା ବେଳକୁ ବାହାଘର ହେଇଗଲା।
ଆଚ୍ଛା।
ତେଣୁ ତାରି ଭିତରେ ଲେଖା କିଛି ଦିନ ବନ୍ଦ ବି ହେଇଗଲା ବାହାଘର ପରେ ପରେ, କାହିଁକିନା କୋରାପୁଟରେ ମୋ ହଜବେଣ୍ଡ ଥିଲେ, ଇଞ୍ଜିନିୟର ଥିଲେ।
ଓକେ। ଓକେ ଓକେ ଓକେ।
ତେଣୁ ସେଠି ଆଉ ଲେଖାର ଏତେ ସୁବିଧା ମିଳିଲାନି।
ଆଚ୍ଛା।
ତାପରେ ପିଲାପିଲି ହେଇଗଲେ, ତା ଭିତରେ ଲେଖା ଚାଲିଥାଏ।
ଆଚ୍ଛା ଆଚ୍ଛା। 18-19 ବର୍ଷ ବୟସରେ ଆପଣଙ୍କର ବାହାଘର ହେଲା।
ହଁ,
ଯେତେବେଳେ ବାହାଘର ସରିଲା ଆପଣ ଭାବିଥିଲେ କି ମୋ ଲେଖାକୁ ସେତିକି ସପୋର୍ଟ ମିଳିବ, ମୋ ବାପା ଯେତିକି ମୋତେ ସପୋର୍ଟ ଦେଇଛନ୍ତି ବା ଯେତିକି ଗୋଟେ ବ୍ୟାକବୋନ୍ ହେଇକି ମୋ ପଛରେ ସବୁବେଳେ ଛିଡ଼ା ହେଇଛନ୍ତି, ମୋ ଲେଖାକୁ ସବୁବେଳେ ଇନ୍ସପିରେସନ୍ ଦେଇଛନ୍ତି, ସେତିକି ହଜବେଣ୍ଡଙ୍କ ତରଫରୁ ବା ଶାଶୁ ଶ୍ୱଶୁରଙ୍କ ଘର ତରଫରୁ ମିଳିବ ବୋଲି?
ନାଇଁ, ସେମିତି କିଛି ମିଳିଲା ବି ନାହିଁ।
ଆଚ୍ଛା।
କାହିଁକିନା ମୋ ହଜବେଣ୍ଡ ମୋତେ ମନା କରନ୍ତିନି ଲେଖିବାକୁ, କିନ୍ତୁ ତାଙ୍କର ବହୁତ ବେଶୀ କିଛି ଆଗ୍ରହ ନଥାଏ।
ଆଚ୍ଛା। ହୁଁ ହୁଁ ହୁଁ। ଆଚ୍ଛା, ଏ ଲେଖା ଲେଖି କ୍ଷେତ୍ରରେ ବା ସାହିତ୍ୟ କ୍ଷେତ୍ରରେ।
ଏମିତି ଲେଖା ଲେଖି, କବିତା ପଢ଼ିବା, ଗପ ପଢ଼ିବା, ପ୍ରବନ୍ଧ ପଢ଼ିବା, ଏସବୁ ଜିନିଷରେ ତାଙ୍କର ବିଶେଷ ଆଗ୍ରହ ନଥାଏ।
ଆଚ୍ଛା।
କିନ୍ତୁ ଆଧ୍ୟାତ୍ମିକ ସାହିତ୍ୟ ପାଇଁ ତାଙ୍କର ଆଗ୍ରହ ଥାଏ।
ଓକେ।
ସେ ଆଧ୍ୟାତ୍ମିକତା ଆଡ଼କୁ ତାଙ୍କର ଦିଗରେ ସବୁବେଳେ ଲକ୍ଷ୍ୟ ଥାଏ। ତେଣୁ ମୋତେ ସାହାଯ୍ୟ ନ କଲେ ମଧ୍ୟ ପ୍ରତିରୋଧ ବି କରିନାହାନ୍ତି।
ଆଚ୍ଛା।
କହିବାକୁ ଗଲେ ଗୋଟେ ପ୍ରକାର ସାହାଯ୍ୟ।
ଓକେ।
ଯେଉଁଠି ଘରେ ଯଦି ସେ ମନା କରିଥାନ୍ତେ, ମୁଁ କ'ଣ ବାହାରକୁ ଆସିପାରିଥାନ୍ତି?
ନିହାତି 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 ନିହାତି।
ନିଶ୍ଚିତ ଭାବରେ ସାହାଯ୍ୟ କରିଛନ୍ତି।
ହୁଁ।
ସେଇଟାକୁ କହିବାକୁ ହବ।
ଆଚ୍ଛା, ଆଧ୍ୟାତ୍ମିକ ରଚନା ଯେହେତୁ ସାର୍ଙ୍କୁ ଭଲ ଲାଗେ, ଆପଣ ଆଧ୍ୟାତ୍ମିକ ଉପରେ କିଛି ଲେଖା ଲେଖି ଆରମ୍ଭ କରିଥିଲେ ସାର୍ଙ୍କ?
ନିଶ୍ଚିତ। ଆଧ୍ୟାତ୍ମିକ ପତ୍ରିକାରେ ମୁଁ ସମ୍ପାଦନା କରିଛି। ସତ୍ୟସାଇ ସଂଗଠନରେ 40-45 ବର୍ଷ ହେଲାଣି ମୁଁ ଅଛି। ବର୍ତ୍ତମାନ ଷ୍ଟେଟ୍ ରିସୋର୍ସ ପର୍ସନ ହିସାବରେ ଅଛି। ତାର ପବ୍ଲିକେସନ ୟୁନିଟ୍ ବି ତାର ମଧ୍ୟ କିଛି କାର୍ଯ୍ୟ ତା ଦେହରେ ହେଲ୍ପ ମଧ୍ୟ କରେ। ପତ୍ରିକାଟି ଯେଉଁ ବାହାର କଲି 20 ବର୍ଷ ହେଲାଣି, ଆଧ୍ୟାତ୍ମିକ ପତ୍ରିକା ଏଇଠି ଆମର ସଂଗଠନରେ ଏହାର ସମ୍ପାଦିକା ମୁଁ ଅଛି 20 ବର୍ଷ ହେଲା।
ଓକେ, 20 ବର୍ଷ ହେଲାଣି ଆ ସହିତ ଜଡ଼ିତ ଆପଣ ଅଛନ୍ତି।
ୟା ସହିତ ଜଡ଼ିତ, ତା ଛଡ଼ା ଅନ୍ୟାନ୍ୟ ସମ୍ପାଦନାରେ ମଧ୍ୟ ରହିଛି। ତା ଛଡ଼ା ବହି ବର୍ତ୍ତମାନ ପବ୍ଲିଶ କରୁଛି ସବୁ 18ଟା ବହି ହେଲାଣି।
କୁହାଯାଏ କି ମ୍ୟାଡ଼ାମ, ଯେତେବେଳେ ବହି ପବ୍ଲିଶ କଥା ଯେମିତି କହିଲେ, ଯେତେବେଳେ ଜଣେ ଲେଖକ ଆଗ ଧାଡ଼ିକୁ ଲେଖିବା ପାଇଁ ଆସେ ବା କିଛି ପବ୍ଲିଶ କରିବାକୁ ଚେଷ୍ଟା କରେ ବା ଚାହେଁ, ଯେଉଁମାନେ ପ୍ରକାଶକ ଆଉ ଲେଖକଙ୍କ ଭିତରେ ଟିକେ କିଛି ରୁହେ ବା ଖାପ ଖାଏନି, ବେଳେବେଳେ ସମୟରେ ହଇରାଣ ହରକତ ହେବାକୁ ଅନେକ ସମୟରେ ଯେଉଁମାନେ ଲେଖକ ରହୁଛନ୍ତି ପଡ଼େ। ଆପଣଙ୍କୁ ସେମିତି କିଛି ଫେସ୍ କରିବାକୁ ମ୍ୟାଡ଼ାମ ପଡ଼ିଛି?
ନାଇଁ, କାରଣ ମୁଁ ପବ୍ଲିଶ କଲି ବହି ଗୁଡ଼ିକ ସବୁ ପ୍ରାୟ ବହୁତ ବୟସରେ, କାହିଁକିନା 95 ମସିହାରେ ଯେଉଁଟା ହେଇଥିଲା, କେନ୍ଦ୍ର ସାହିତ୍ୟ ଏକାଡେମୀ ସେ ବହିଟି କରିଛନ୍ତି, କୁଆ ଆଉ କଳାପାଣି ଅନୁବାଦ ପୁସ୍ତକ। ତେଣୁ ପ୍ରଥମ ମୋର ବହି ଛାପିଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ।
ଆଚ୍ଛା, ପ୍ରଥମରୁ ହିଁ ଆପଣଙ୍କୁ ଗୋଟେ ବଡ଼ ସପୋର୍ଟ।
ବଡ଼ ସପୋର୍ଟ ମିଳିଲା। ତାପରେ ତସଲିମା ନସରିନଙ୍କର ଯେଉଁ ବହିଟା ମୁଁ ଅନୁବାଦ କଲି, ନଷ୍ଟ ଝିଅର ନଷ୍ଟ ଗଦ୍ୟ, ନଷ୍ଟ ମେୟର ନଷ୍ଟ ଗଦ୍ୟ ବେଙ୍ଗଲୀରେ, ତାଙ୍କର ଅନୁବାଦ କଲାବେଳେ ମୋତେ ଟିକେ ପ୍ରୋବ୍ଲେମ୍ ବହୁତ ହେଇଛି। କାହିଁକି ନା ସେତେବେଳେ ବି ମୁଁ ବି ଏତେ ବୟସ ବି କମ୍, ତାପରେ ମୁଁ ଗୋଟେ ଚାକିରିରେ ବି ଥିଲି, ଲିଙ୍ଗୁଇଷ୍ଟିକ୍ସରେ ଗୋଟେ ଚାକିରିରେ ଥିଲି। ତେଣୁ ସେତେବେଳେ କ'ଣ ହେଲା, ଯେତେବେଳେ ବହିଟାକୁ ମୁଁ ଅନୁବାଦ କରିକିରି ପ୍ରଗତିବାଦୀରେ ପ୍ରଥମ ବାହାରିଲା, ପ୍ରଗତିବାଦୀରେ ଅନୁବାଦଟା ବାହାରିଲା ପରେ ମୋତେ ଗୋଟେ ଥ୍ରେଟନ୍ ଆସିଲା, ଆନନ୍ଦ ବଜାର ପତ୍ରିକା ନେଇଛନ୍ତି ତାର ରାଇଟ୍ସ, ଯେଉଁଟାକି ମୁଁ ତାଙ୍କର ବିନା ପରମିସନରେ ତାକୁ କରିଦେଇଥିଲି। କାହିଁକି ନା ସେତେବେଳେ ସାର୍ ପ୍ରଦ୍ୟୁମ୍ନ ବଳ ସାର୍ ଥିଲେ, ସିଏ ମୋତେ କହିଲେ ଯେ ଭଲ ଲାଗୁଛି, ତମେ ଦିଅ ଏଇଟା। ତାପରେ ତସଲିମାଙ୍କର ସେତେବେଳେ ବହୁତ ଥିଲା, ମାନେ ଚାଲିଥିଲା ତାଙ୍କ ଉପରେ ପ୍ରତିବାଦ, ଇଏ ସିଏ ସବୁ ଗୁଡ଼ିକ ଚାଲିଥିଲା, ପେପରରେ ବାହାରୁଥିଲା ସବୁବେଳେ ରେଗୁଲାର। ତେଣୁ ସେ ବହିଟି ମୁଁ 5ଟା ଏପିସୋଡ଼ କଲା ପରେ ଯେତେବେଳେ ଥ୍ରେଟନ୍ ଆସିଲା, ମୁଁ ସେତେବେଳେ ମୋର ବୁଦ୍ଧି ପଶିଲା ଯେ ଗୋଟେ ପରମିସନ୍ ନେବାକୁ ପଡ଼େ। ତାପରେ ମୁଁ ସେ ପ୍ରଦ୍ୟୁମ୍ନ ବଳ ସାର୍ଙ୍କୁ କହିଲି, ତ ଭଲ ପାୱାରଫୁଲ୍ ଲୋକ ଥିଲେ, ପ୍ରଗତିବାଦୀର ଏଡିଟର, ତାଙ୍କୁ ମୁଁ କହିଲି, ସାର୍ ବାହାର କରିଦେଲେ ପତ୍ରିକା, ମୋତେ ଏମିତି ଚିଠି ଆସିଛି, ଆପଣ ସେଇଟା କ'ଣ ହେବ ବୁଝନ୍ତୁ, ମୁଁ ତ ଏତେ କରିପାରିବିନି କିଛି। ସେଇଠୁ ସିଏ ବୁଝିଲେ ଯେ ସେଇଟା ବାଲେଶ୍ୱର ରମାକାନ୍ତ ରଥ, ସରି ବ୍ରଜନାଥ ରଥ, ସିଏ ନେଇଥିଲେ ତାର ରାଇଟ୍ସ କରିବାକୁ। ତାଙ୍କ ସାଙ୍ଗରେ ମୁଁ କଥା ହେଲି। ମୁଁ କହିଲି, ସାର୍ ମୁଁ କରିଦେଇଛି, ଆପଣ ବହୁତ ବହି କଲେଣି, ଏ ବହିଟା ମୋତେ ଦେଇଦିଅନ୍ତୁ କରିବାକୁ। ଆଉ ସେଠୁ ସିଏ ପରମିସନ୍ ଦେଲା ପରେ ଆନନ୍ଦ ବଜାର ପତ୍ରିକା ସେଠୁ କନଫିଡେଣ୍ଟକୁ ନେଲେ, କହିଲେ ଆପଣ ଗୋଟେ ପ୍ରକାଶକ ଠିକ୍ କରନ୍ତୁ। ତେଣୁ ମୋର ସେ ଦ୍ୱିତୀୟ ବହିଟି ମଧ୍ୟ ଭଲ ରେପୁଟେଡ଼ ସଂସ୍ଥା ଆମର କଟକର ଫ୍ରେଣ୍ଡସ୍ ପବ୍ଲିସର୍ସ, ସିଏ ତାକୁ ଛାପିଲେ ଏବଂ ତାର ଥାର୍ଡ ଏଡିସନ୍ ବି ବାହାରିଗଲାଣି, ବହୁତ ଗୁଡ଼ିଏ ବହି ବିକ୍ରି ହେଇଯାଇଛି ତାର ପ୍ରଥମ, ଦ୍ୱିତୀୟ, ତୃତୀୟ। ସେତେବେଳେ ମଧ୍ୟ ନନ୍ଦିନୀ ଶତପଥୀଙ୍କର ଲଜ୍ଜାଟା ମଧ୍ୟ ବାହାରି ସାରିଥିଲା, ସେଟା ବି ବହୁତ ବହୁଳ ବିକ୍ରି ହେଇଛି ସେ ସମୟରେ। ଆଉ ଏଇଟା ମଧ୍ୟ ଏପର୍ଯ୍ୟନ୍ତ ଭଲ ବିକ୍ରି ଚାଲିଛି ତାଙ୍କର।
ତାହେଲେ ଆପଣ ଯେତିକି ବି ଯେମିତି କହିଲେ ପ୍ରକାଶନ ସଂସ୍ଥା ସହିତ ପ୍ରଥମରୁ ଆପଣଙ୍କର କ୍ୟାରିୟର ଯେତେବେଳେ ଆରମ୍ଭ ହୋଇଛି ସେତେବେଳେ ଭଲ ଭଲ ସଂସ୍ଥା ସହିତ ହେଇଛି, ଆଉ ସବୁ କିଛି ଲୋକମାନେ ବେଶ ଗ୍ରହଣ କରିଛନ୍ତି ଆପଣଙ୍କ, ସେମିତି କିଛି ବିଶେଷ ହଇରାଣ
ନାଇଁ, ମତେ କିଛି ସେମିତି ହଇରାଣ ହେଇନି।
ଆଚ୍ଛା, ଲେଖାଲେଖି କଥା ଯଦି କହିବା, ଅନେକ ବର୍ଷ ଧରି ଆପଣ ଲେଖାଲେଖି ସହିତ ଜଡ଼ିତ ଅଛନ୍ତି, ସାହିତ୍ୟ ସମାଜକୁ ଅତି ପାଖରୁ ଦେଖିଛନ୍ତି। ବର୍ତ୍ତମାନ ସମୟରେ ସାହିତ୍ୟ ସମାଜକୁ ମ୍ୟାଡ଼ାମ ଆପଣ କେମିତି ଦେଖୁଛନ୍ତି?
ହଁ, ବର୍ତ୍ତମାନ ପ୍ରକୃତରେ ଓଡ଼ିଆ ଲେଖା ବହୁତ ଉଚ୍ଚମାନର। ମୁଁ ହିନ୍ଦୀ ଆଉ ଆମର ବଙ୍ଗଳା ଏ ସବୁ ସାହିତ୍ୟକୁ ମୁଁ ପଢ଼ୁଛି, କିନ୍ତୁ ଦେଖିଲେ ଆମର ଲେଖା ନିଶ୍ଚିତ ଭାବରେ ଉଚ୍ଚକୋଟୀର। ମାନେ ପ୍ରତିଭା ରାୟଙ୍କଠୁ ଆରମ୍ଭ କରି ବୀଣାପାଣି ମହାନ୍ତି, ଏ ଯେଉଁ ବନଜ ଦେବୀ, ଏମାନେ ସବୁ ବହୁତ ସୁନ୍ଦର ଲେଖୁଛନ୍ତି। ନୂଆ ନୂଆ ଲେଖକ ଲେଖିକା ମାନେ ତ ନିଶ୍ଚିତ ଭାବରେ ଏତେ ଭଲକୁ ଆସିବେନି, ତା ଲେଖିଲା ପରେ ଯାଇକି ସେ ଆସିବ ତାଙ୍କର ଷ୍ଟାଣ୍ଡାର୍ଡ ବହୁତ ଗୁଡ଼େ ଲେଖିଲା ପରେ।
କିନ୍ତୁ କବିତାର ତ ବହୁଳତା ବର୍ତ୍ତମାନ ଦେଖାଦଉଛି, ଖାଲି କବିତା ଲେଖା ହଉଛି, କବିତା ଗୁଡ଼ିକ ବାହାରୁଛି।
ତ ଅନେକ ସମୟରେ
ତାପରେ କବିତା ଗୁଡ଼ିକ ଯେହେତୁ ଛୋଟ, ସେଗୁଡ଼ା ବାହାରି ଯାଉଛି। କିନ୍ତୁ ମୁଁ ବେସିକାଲି କବିତା ସହିତ ମୁଁ ପ୍ରବନ୍ଧ ଲେଖେ।
ଆଚ୍ଛା, କବିତା ସହିତ ଜଡ଼ିତ ଥିଲେ ମାନେ କେବେ ଲେଖା ଲେଖି କରିଛନ୍ତି?
କବିତା ମୋର ବାହାରିଛି, 5ଟା ବହି ବାହାରି ଯାଇଛି, 6ଟା ବହି। ପ୍ରବନ୍ଧ ମଧ୍ୟ 3ଟି ବାହାରିଛି।
କବିତା ଲେଖିବାରେ ଟିକେ ଅଳ୍ପ ସମୟ ଲାଗେ, କିନ୍ତୁ ପ୍ରବନ୍ଧ ଲେଖିବାରେ ଟିକେ ଅଧିକ ସମୟ ଲାଗେ, ଯେହେତୁ ଗଦ୍ୟାଂଶ ସେଥିରେ ଥାଏ।
ନାଇଁ, ପ୍ରବନ୍ଧ ପାଇଁ ମୋତେ ପ୍ରସ୍ତୁତ ହେବାକୁ ପଡ଼େ। ଆମେ ଏମିତି ନୁହେଁ ଯେ ଯାହା ମନକୁ ଆସିବ ଲେଖିଦେବୁ। ପ୍ରବନ୍ଧ ଲେଖିଲା ବେଳେ କିଛି ଟିକେ ସଂଗ୍ରହ କରିବାକୁ ପଡ଼େ ତଥ୍ୟ,
ସେତିକି ଅନୁଭୂତି ବି ସାଉଣ୍ଟିବାକୁ ପଡ଼େ। ବିନା ଅନୁଭୂତିରେ ଗୋଟେ ପ୍ରବନ୍ଧ
ତଥ୍ୟଟା ନ ଦେଇକିରି ଆମେ କିଛି ସେମିତି ଲେଖିପାରିବୁନି। ତଥ୍ୟଟା ଯଦି ନ ଦେବୁ, ଇଆଡ଼ୁ ସିଆଡ଼ୁ ଲେଖିଲେ ତ ହବନି। ଯେମିତି ମୋର ଏବେ ଯୁଗଶ୍ରୀ ଯୁଗନାରେ ବାହାରିଥିଲା ମହିଳାମାନେ ଯେଉଁ ଦଶଭୁଜା, ମାନେ ପ୍ରକୃତରେ ସେମାନେ ହେଉଛନ୍ତି ଦଶଭୁଜା। ଏଇଟା ଗୋଟେ କଳ୍ପନା ନୁହେଁ, ବାସ୍ତବତା। 10ଟା ହାତରେ 10ଟା କାମ, 10 ଜଣଙ୍କର ମନ ନେଇକରି ଶାଶୁ ଶ୍ୱଶୁର ନଣନ୍ଦ ଦିଅର ବନ୍ଧୁ ବାନ୍ଧବ ଆମେ ଯାହାହେଲେ ବି ଆମେ ଜଣେ ଗୃହିଣୀ, ଆମର ଗୃହ ହେଉଛି ଆମର ମୁଖ୍ୟ। ଗୃହକୁ କୌଣସି ଅସୁବିଧାରେ ପକେଇକି ଆମେ ବାହାରେ ଯାଇକି କିଛି କରିପାରିବୁନି। ଯଦି ଗୃହରେ ଶାନ୍ତି ରହିବ ତାହେଲେ ଯାଇକି ଆମେ ଶାନ୍ତିରେ ଲେଖିପାରିବୁ, ଆମେ ଶାନ୍ତିରେ ମଧ୍ୟ ବାହାରକୁ ଯାଇ କିଛି କାମ କରିପାରିବୁ। କିନ୍ତୁ ଘର ଭିତରେ ଯଦି ଅଶାନ୍ତି ହୁଏ ତାହେଲେ କିଛି କାମ କରିହେବନି। କିନ୍ତୁ ସେ ଦୃଷ୍ଟିରୁ ମୁଁ ବହୁତ ଭାଗ୍ୟବତୀ ଯେ ମୋର ପିଲାମାନେ ମଧ୍ୟ ବଡ଼ ହେଇଗଲେଣି। ପିଲାମାନେ ତ ବାହାସାହା ହେଇକି ମୋ ନାତି ନାତୁଣୀ ସବୁ ପଢ଼ିଲେଣି, କଲେଜରେ ପଢ଼ିଲେଣି। ତେଣୁ ସେମାନେ ମଧ୍ୟ ମାନେ ପୁଅ ବୋହୂ ସମସ୍ତେ, ଝିଅ ଜ୍ୱାଇଁ ସମସ୍ତେ ମୋତେ ସପୋର୍ଟ କରନ୍ତି, ବହୁତ ସପୋର୍ଟ କରନ୍ତି, ଯେଉଁଥିପାଇଁ କି ମୋତେ ଘରୁ ମଧ୍ୟ କୌଣସି ଅସୁବିଧା ହୁଏ ନାହିଁ। ତେଣୁ ଲେଖିବାରେ କୌଣସି ଅସୁବିଧା ନାହିଁ।
ଘରୁ ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିଛି, ତା ସହିତ ସାହିତ୍ୟରେ ଏତେ ବର୍ଷର ଗୋଟେ ଲମ୍ବା ଯାତ୍ରା ଆପଣ ଦେଖିଛନ୍ତି, ଅତି ପାଖରୁ ଦେଖିଛନ୍ତି। ଯଦି ବଡ଼ ବଡ଼ ଲେଖକଙ୍କ ମାନଙ୍କ କଥା କହିବା, କାହା ସହିତ ଆପଣଙ୍କର ବେଶୀ ବନ୍ଧୁତା ବା କାହାକୁ ଅତି ପାଖରୁ ଦେଖିଛନ୍ତି, ଲେଖା ବିଷୟରେ କଥା ହେଇଛନ୍ତି ବଡ଼ ବଡ଼ ସାହିତ୍ୟିକମାନଙ୍କ ଭିତରେ?
ହଁ, ମୋତେ ବହୁତ ଭଲ ଲାଗନ୍ତି ବନଜ ଦେବୀ। ତାଙ୍କର ଲେଖା ମୋତେ ବହୁତ ଭଲ ଲାଗେ। ଗଳ୍ପ ଲେଖନ୍ତି, କବିତା ଲେଖନ୍ତି ଏବଂ ବହୁତ ଇନ୍ସପାୟାର ମୋତେ କରନ୍ତି। ଆଉ ତା ଛଡ଼ା ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ମୁଖ୍ୟତଃ ମୋର ଲେଖିବାରେ ଗୋଟେ ମୁଖ୍ୟ ଭୂମିକା ତାଙ୍କର ରହିଛି। କାରଣ ବହୁତ ବର୍ଷ ଧରିକି ମୁଁ ଘର ଭିତରେ ପିଲା ଛୁଆ, 3ଟି ପିଲା ମୋର ହେଲେ, 3ଟି ପିଲାଙ୍କ ଭିତରେ ମୁଁ ଆଉ ଲେଖାଲେଖି ଏତେ କରିପାରିଲିନି। ତା ଛଡ଼ା ଆମେ ମଧ୍ୟ ଗୋଟେ କୋରାପୁଟରେ ଗୋଟେ ଏରିଆରେ ଯେଉଁଠି ଥିଲୁ, ଯେଉଁଠି କେବଳ ଏମାନଙ୍କର ମାନେ ମୋ ହଜବେଣ୍ଡ ହାରିକାଙ୍କର ତାଙ୍କର ସାଙ୍ଗମାନେ ରୁହନ୍ତି, ଲେଖାର ସେଠି କୌଣସି ଆଲୋଚନା ହୁଏନି କିମ୍ବା ସେ ପ୍ରକାରର କୌଣସି ସୁଯୋଗ ସେଠି ନଥିଲା। ଇଞ୍ଜିନିୟର୍ସ ସେମାନେ ତାଙ୍କର ତାଙ୍କ ବାଟରେ ସବୁ କାମ କରନ୍ତି, ସେମାନେ ସନ୍ଧ୍ୟାବେଳେ ମିଶନ୍ତି, ଏ କରନ୍ତି ଏସବୁ, କିନ୍ତୁ ଲେଖାଲେଖି ପାଇଁ ସେମିତି ସୁଯୋଗ ନଥିଲା। ଯେତେବେଳେ ମୁଁ ଭୁବନେଶ୍ୱର ଫେରିଲି, ଏଇ ଦେବୀ ପ୍ରସନ୍ନ ପଟ୍ଟନାୟକ ହିଁ ମୋତେ କହିଲେ, ତୁ ତୋ ଭିତରେ ଥିବା ପ୍ରତିଭାଟାକୁ ମାରିଦେଲୁ, ତୁ ଆଉ ଥରେ ଲେଖ। ତେଣୁ ତାଙ୍କରି ମାନେ ଇନ୍ସପାୟାର ସେ ବହୁତ କରିଛନ୍ତି, ଯାହାଦ୍ୱାରା କି ମୋତେ ଲେଖିବା ପାଇଁ ପୁଣି ଥରେ ଆଗ୍ରହ ଆସିଛି।
ଆଚ୍ଛା, ଲେଖିବା ପାଇଁ ବର୍ତ୍ତମାନ ସମୟରେ ଆଗ୍ରହ ଯେତେବେଳେ ଆସିଗଲା, ତା ସହିତ ଲେଖା ମଧ୍ୟ ଅନେକ ଗୁଡ଼ିଏ ପ୍ରକାଶ ପାଇଲା। ଯେମିତିକି ମ୍ୟାଡ଼ାମ କହିଲେ ଆପଣ କବିତା ମଧ୍ୟ ଲେଖିଛନ୍ତି, କିଛି କବିତା ଯଦି ଅଛି ନିହାତି ଭାବରେ
ନିଶ୍ଚୟ ନିଶ୍ଚୟ ପଢ଼ିବି। ଏଠି ମୋର ରାଧାକୃଷ୍ଣଙ୍କର ପ୍ରେମ କବିତା ବହିଟିଏ। ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆହୁରି ଗୁଡ଼େ ବାହାରିଛି। ବହିଟିର ନାଁ ହେଉଛି ଖାସ୍ ତୁମ ପାଇଁ। ମାନେ ସମ୍ପୂର୍ଣ୍ଣ ଭାବରେ ରାଧାକୃଷ୍ଣଙ୍କୁ ସମର୍ପିତ କବିତା ଗୁଡ଼ିକ। ମାନେ ପଢୁଛି କବିତାଟି। ଶରତ ସଞ୍ଜର ହେ ଉଷ୍ମ ଆବେଶରେ ଖାସ୍ ତୁମ ପାଇଁ, ବିଞ୍ଚି କାଶତଣ୍ଡି ଚାମର କରେ ଧରେ, କାବ୍ୟ ପୀୟୁଷମ ଛନ୍ଦ ତଳେ ଯେବେ ତୁମକୁ କି ଗୋ ସଖା ପ୍ରୀତି ପୀୟୂଷ ମାଗେ? ମୁକୁଳା ପଡ଼ିଛି ମୋ କବରୀ କୁନ୍ତଳ, ତୁମେ ତ ଆୟୁଷ୍ମାନ ଅନନ୍ତ ଶତଦଳ। ଅନତ ଚକ୍ଷୁ ମେଲି ଧୀରେ ମୁଁ ଚାହିଁଦେଲେ, ସହସ୍ର ହେନା ମଲ୍ଲି ବୃନ୍ତେ ନାଚି ବୁଲେ। ରାତ୍ରି ଚରପକ୍ଷୀ ଖୁଣ୍ଟ ପରେ ବସି ଖୁଣ୍ଟି ଖାଉଥିଲା ଆନନ୍ଦ ମନେ ହସି। ଉତ୍ତାଳ ଛନ୍ଦ ତୋଳି ସଘନେ ନାଚେ ମେଘ, ସତେ କି ସଜାଡ଼ିଛି ତୋରଣର ଆବେଗ। ବିଚିତ୍ର ବର୍ଣ୍ଣ ପୃଥ୍ୱୀ ଏତେ ସୁନ୍ଦର କିଆଁ, କାହାର ଉଦ୍ବେଳନ କରେ କି ଆନମନା। ଏଜାଡ଼ ପବନରେ ବାସ୍ନାୟିତ ଧରା, ଅଜାଡ଼ି ଦେବ କିବା ପ୍ରଣୟ ମଧୁଝରା। ଆତ୍ମାରେ ଯଦି କେବେ ଅକୁହା ବେଦନାର ଶୋଭନ ରୂପ ଶୋଭେ ରୁଦ୍ଧ କରିଦ୍ୱାର, ବାଷ୍ପାକୁଳ କେତେ ସଜଳ ଅଶ୍ରୁଜଳ ବହିଯିବ କି ହୋଇ ତୃଷ୍ଣା ଶତଦଳ। କେବେ ତ ଥରେ ସଖା ଆସିବ ମେଘ ହୋଇ, ସରଗେ ବରସିବ ଅନ୍ତର ଛୁଇଁ ଛୁଇଁ। କେବେ ତ ଶୁଭିଯିବ ଅନ୍ତର ତମ ଗୀତ, ପାଷାଣ ତରଳିବ ହୋଇଣ ବ୍ୟାକୁଳିତ। କେବେ ତ ବୁଝିଯିବ କେ ଜଣେ ତପସିଦ୍ଧା, କେତେ ତପସ୍ୟା ଫଳେ ପାଇଛି ପ୍ରିୟ ସଖା। ମିଳେ କି ଜୀବନରେ ସ୍ୱପ୍ନର କୁଟି କମ, ଆଙ୍କି ଚାଲେ ଖାଲି ଚିପୁଡ଼ି ସେ ମରମ। ଖୋଜିବ ପ୍ରାଣ ଭରି କେହି ତ ଥିଲା ଜଣେ, ଅପେକ୍ଷା କରିଥିଲା ନୀରବ ନିରିଜନେ। କହିବା ପାଇଁ ତାର ବେଦନା ବିଜଡ଼ିତ, ନ ଖୋଜିଲେ ବି କେବେ ଦୋଷ ସେ ଦେବନି ତ। ତୁମେ ତ ସ୍ପର୍ଶହୀନ ସୂକ୍ଷ୍ମ ପୂର୍ଣ୍ଣ ରେଣୁ, ମାନସ ପଟେ ପଦ ଶୁଭିଯାଏ ମୋ ତେଣୁ। ଅମୃତ ଭରି ଦେଇ ଆକାଶ ପିଆଲାରେ ଭସାଇ ଦେବ କେବେ ମୋହରି ପାଶେ ଥରେ। ସାଉଁଟି ନେବି ଅତି ସରାଗେ ପ୍ରିୟତମ, ଜଡ଼ାଇ ଧରିଥିବି ଶ୍ରୁତି ସେ ଅନୁପମ। ସଜାଇ ରଖିଦେବି ମନର ଫରୁଆରେ, ଆଉ ତ ଯିବ ନାହିଁ ମୋ ଠାରୁ କେବେ ଦୂରେ।
ନିହାତି ଭାବରେ ଏଇଟା ଆପଣଙ୍କର କବିତା ଥିଲା। ନିହାତି ଭାବରେ ଯେତେବେଳେ କବିତା ଲେଖନ୍ତି, ତା ସହିତ ଗଦ୍ୟ ଲେଖନ୍ତି, ବେଶୀ ଭାବୁକ ଆପଣ କେତେବେଳେ ହୁଅନ୍ତି, କବିତା ଲେଖିଲା ବେଳେ ନା?
କବିତା ଲେଖିଲା ବେଳେ ନିଶ୍ଚିତ କାହିଁକିନା କବିତାରେ ବହୁତ କମ ଶବ୍ଦରେ ପୁରା ହୃଦୟର ଭାବଟା ବ୍ୟକ୍ତ କରି ହୁଏ।
ବେଶୀ ଭାବୁକ, ଗୋଟିଏ ଗୋଟିଏ ଲାଇନରେ ବି ଥାଏ। ଆଜ୍ଞା,
ଗୋଟିଏ ଗୋଟିଏ ଶବ୍ଦରେ, ମାନେ ଗୋଟେ ଗୋଟେ ଲାଇନ, ଗୋଟେ ଗୋଟେ ଶବ୍ଦ ପ୍ରକାଶ କରିଦିଏ ନିଜକୁ। କିନ୍ତୁ ପ୍ରବନ୍ଧ ଲେଖିଲା ବେଳେ ଭାବି ଚିନ୍ତିକି ଲେଖିବାକୁ ପଡ଼େ, କାରଣ ପ୍ରବନ୍ଧରେ ଭାବପ୍ରବଣତା ରହିବ, କିନ୍ତୁ ଭାବପ୍ରବଣତା ତାର ଥିମ୍ଟା ଠିକ ଭାବରେ ଆସୁଛି କି ନାହିଁ ସେଇଟା ଜାଣିବା ପାଇଁ ରହିବ। ଇଆଡ଼ୁ ସିଆଡ଼ୁ ଲେଖିଲେ ମାନେ କେବେ ହେଲେ ପସନ୍ଦ ହବ ନାହିଁ। ସେଥିପାଇଁ ପ୍ରବନ୍ଧରେ ମଧ୍ୟ ମୁଁ ଭଲ ଲାଗେ ମୋତେ ଲେଖିବାକୁ ପ୍ରବନ୍ଧ, ସେଥିପାଇଁ ମୁଁ ଲେଖେ। ଆଉ ତା ପ୍ରବନ୍ଧ ଯାହା ଲେଖେ ତାକୁ ମଧ୍ୟ ପ୍ରବଚନ ଦେଲାବେଳେ ମଧ୍ୟ ତା ଦେହରୁ ସାଉଁଟି ନିଏ ଜିନିଷ ଗୁଡ଼ାକ ସବୁ
ଟିକେ ଇଜି ହୁଏ। ପ୍ରବନ୍ଧ ଆଉ କବିତା କଥା ଯଦି କହିବା, ଆପଣ କବିତା ବି ଲେଖିଛନ୍ତି, ପ୍ରବନ୍ଧ ବି ଲେଖିଛନ୍ତି। ପାଠକମାନଙ୍କ କଥା ଯଦି କହିବା, ବେଶୀ କୋଉଟା ଆପଣଙ୍କର ପସନ୍ଦ କରନ୍ତି ପାଠକମାନେ?
ମୋର ପ୍ରବନ୍ଧକୁ ବେଶୀ ପସନ୍ଦ କରନ୍ତି।
ପ୍ରବନ୍ଧକୁ ବେଶୀ ପସନ୍ଦ କରନ୍ତି। ଆଚ୍ଛା, ପ୍ରବନ୍ଧକୁ ନେଇ ଆଗକୁ କ'ଣ ଭାବିଛନ୍ତି ପାଠକମାନଙ୍କ ପାଇଁ, ବା ଆପଣ ନିଜେ କ'ଣ
ଲେଖୁଛି? ମତେ ପ୍ରାୟ ସବୁ ପତ୍ରିକା ମାନେ ମତେ ପ୍ରବନ୍ଧ ହିଁ ମାଗନ୍ତି ଯେ ମ୍ୟାଡ଼ାମ, ସ୍ତ୍ରୀ ଲୋକମାନେ ତ ପ୍ରବନ୍ଧ ବେଶୀ ଲେଖନ୍ତିନି, ଆପଣ ଯେହେତୁ ଲେଖୁଛନ୍ତି ପ୍ରବନ୍ଧ ଗୁଡ଼ିକ ମାଗନ୍ତି ମତେ ବେଶୀ।
ଆଚ୍ଛା, ପ୍ରବନ୍ଧ ତା ସହିତ କବିତା ଲେଖନ୍ତି, ଲେଖାଲେଖିକୁ ବାଦ ଦେଲେ ପ୍ରବଚିକା ମଧ୍ୟ।
ଆଜ୍ଞା।
ଏ ପ୍ରବଚିକା ହିସାବରେ କେମିତି କ'ଣ କରିବାଟି ଥିଲା ସେ ବିଷୟ ଟିକେ।
ପ୍ରବଚିକା ମାନେ ମୁଁ ମୋର 100ଟି ଭିଡ଼ିଓ ଚାଲିଛି ୟୁଟ୍ୟୁବରେ। ଜଗନ୍ନାଥଙ୍କର ଦଶ ଅବତାର ଉପରେ, ତାପରେ ଜଗନ୍ନାଥଙ୍କର ଲୀଳା, ତାପରେ ଓଡ଼ିଶାର ସାଧୁ ସନ୍ଥ, ତାପରେ ଓଡ଼ିଶାର ପର୍ବପର୍ବାଣୀ। ପର୍ବପର୍ବାଣୀ ମୁଁ ସବୁଗୁଡ଼ା ପ୍ରାୟ ନେଇଛି, ମାନେ ରଜ, କୁମାର ପୂର୍ଣ୍ଣମୀ। ଯେହେତୁ ମୁଁ ପ୍ରଥମ କ'ଣ ହେଲା କି ମୁଁ ଯେତେବେଳେ ଆରମ୍ଭ କଲି ପିଲାମାନଙ୍କୁ ନେଇକି ଆରମ୍ଭ କଲି, ପିଲାମାନଙ୍କ ଗପ, ଶିଶୁ ଗପରେ ଆରମ୍ଭ କଲି। ସେ ଗପ ପ୍ରଥମ ଗପଟି ମୋର ମୋ ପୁଅ, ଏସବୁ ଭିଡ଼ିଓ ମୋ ପୁଅ ତାକୁ ୟୁଟ୍ୟୁବରେ ଦିଏ। ପୁଅ ମେକାନିକାଲ ଇଞ୍ଜିନିୟର ଅଛି, ଟାଟା ମୋଟର୍ସ। ସେ ଦିଏ, ତାକୁ ଯେତେବେଳେ ସମୟ ହୁଏ ସେଗୁଡ଼ିକ ସେ ନେଇକରି ଦିଏ। ଯେ କୋଭିଡ଼ ସମୟରେ ମୋତେ କହିଲା, ମା ତୁମେ ବଢ଼ିଆ ଲେଖୁଛ କହୁଛ, ତୁମେ କାହିଁକି କହୁନ କିଛି, ଘରେ ରହୁଛନ୍ତି ଲୋକମାନେ, ଟିକେ ତାଙ୍କୁ ଟିକେ ଆନନ୍ଦ ଦିଅ। ସେଠୁ ମୁଁ କହିଲି ଠିକ୍ ଅଛି କରିବା। ତେଣୁ ପ୍ରଥମ ଗପଟି ମୁଁ ଦେଲା ପରେ ବହୁତ ଏତେ ଭଲ ରେସ୍ପନ୍ସ ଆସିଲା। ତାପରେ ତାର ଯେଉଁ ସାଙ୍ଗମାନେ ବାହାରେ ଅଛନ୍ତି, ଦିଲ୍ଲୀ, ମାଡ୍ରାସ, ବମ୍ବେ ଯେଉଁମାନେ ଅଛନ୍ତି, ସେମାନେ ତାକୁ ଫୋର୍ସ କଲେ, ମାଉସୀଙ୍କୁ କହ ଆମ ପିଲାଙ୍କ ପାଇଁ ଆହୁରି ଗପ କହିବେ। ତ ପୁଅ ସେଠୁ କହିଲା, ମା, ସାଙ୍ଗମାନେ ଏମିତି କହୁଛନ୍ତି, ତମେ ଆଉ ଆହୁରି କର। ସେଠୁ ମୋର ବି ଆଗ୍ରହ ବଢ଼ିଲା, ଯାହା ହଉ ଶୁଣୁଛନ୍ତି କିଏ। ସେମାନେ କହିବା କଥା ଯେ ଆମ ପିଲା ଓଡ଼ିଆ ଲେଖିପାରୁନାହାନ୍ତି, ବୁଝିପାରୁ ଲେଖି ଶୁଣି ଇଏ କହିପାରୁନାହାନ୍ତି, କିନ୍ତୁ ଶୁଣିକି ବୁଝିଯିବେ। ତେଣୁ ସେ ଗପଟାକୁ ଯଦି ଆପଣ ବାଗେଇକି କହୁଛନ୍ତି, ତାହେଲେ ପିଲା ଶୁଣୁଛନ୍ତି। ଅନ୍ତତଃ ପକ୍ଷେ କେତେ ଜଣ କହିଲେ ଯେ ଆମେ ଶୋଇଲା ବେଳେ ତାଙ୍କୁ ଏ ଗପ ସବୁ ଶୁଣଉଛୁ। ମୋତେ ଭଲ ଲାଗିଲା। ତେଣୁ ମୋର ଆଗ୍ରହ ବଢ଼ିଲା। ତାପରେ ଜଗନ୍ନାଥଙ୍କର ବିଷୟରେ ମଧ୍ୟ ମୁଁ କହିଲି, ଦଶ ଅବତାର ତ କେହି ଜାଣୁନାହାନ୍ତି, ମୁଁ ଏମିତି ଛାଡ଼ିଲେ ବହି ପଢ଼ୁନାହାନ୍ତି ସିନା କେହି, ବର୍ତ୍ତମାନ କମିଯାଇଛି ବହି ପଢ଼ା, କିନ୍ତୁ ଏଇଗୁଡ଼ାକ ଛାଡ଼ିଲେ ଲୋକ ଦେଖିବେ, ଶୁଣିବେ, ଜାଣିବେ। ସେଇଆ ହିଁ ହେଲା। ବହୁତ ଭଲ ରେସ୍ପନ୍ସ ମିଳିଲା ଦଶ ଅବତାର ବିଷୟରେ। ଲୋକ ମଧ୍ୟ ବାରମ୍ବାର ପଚାରନ୍ତି, ଆଉ ଏଇ ଅବତାରଟା କାହିଁକି ଦେଇନାହାନ୍ତି, ଏଇଟା କାହିଁକି, କୁଆଡ଼େ ଗଲା? ତେଣୁ ପୁଣି ଥରେ ତାଙ୍କୁ ମଧ୍ୟ ପଠେଇ ଦିଏ। ତେଣୁ ଏହା ସହିତ ମୁଁ କୁମାର ପୂର୍ଣ୍ଣମୀ, ରଜ ଏଗୁଡ଼ାକ ସବୁ ବାହାରେ ଯେଉଁମାନେ ଆମେରିକା, ଇଂଲଣ୍ଡ ଫିଂଲଣ୍ଡରେ ରହୁଛନ୍ତି, ତାଙ୍କର ପାଖକୁ ଯେତେବେଳେ ଗଲା, ସେମାନେ କହିଲେ, ଯାହା ହଉ କୁମାର ପୂର୍ଣ୍ଣିମାଟା କେମିତି ହୁଏ, ରଜଟା କ'ଣ ପାଳନ କରାଯାଏ, କିମ୍ବା ବଡ଼ ଓଷା, କିମ୍ବା ଆମର ଇଏ ହେଉଛି ନୂଆଖାଇ, ଏ ସବୁଗୁଡ଼ିକ ମୁଁ ତାକୁ ଭିଡ଼ିଓ କରିଦେଲି, କରିକି ଛାଡ଼ିଲି। ତାପରେ ବିଭିନ୍ନ ମୁଁ କହିବାଟା ମୋର ସତ୍ୟସାଇ ସଂଗଠନରେ ବହୁତ ଦିନରୁ ଅଛି, କାହିଁକିନା 40-45 ବର୍ଷ ହେଲା ଆମେ ସେଥିରେ ରହିଛୁ। ବିଭିନ୍ନ ସମୟରେ କହିବାକୁ ପଡ଼େ। ମାନେ ସେଥିରେ କ'ଣ ଆଧ୍ୟାତ୍ମିକତା ମାନେ ଶୃଙ୍ଖଳା ଉପରେ, ସତ୍ୟ କ'ଣ, ଧର୍ମ କ'ଣ, ଶାନ୍ତି କ'ଣ, ଅହିଂସା କ'ଣ, କ'ଣ କଲେ ପିଲାମାନଙ୍କୁ ମୁଁ କ୍ଲାସ୍ ବି ନିଏ। 35 ବର୍ଷ ଧରିକି ମୁଁ ସ୍ପିରିଚୁଆଲ କ୍ଲାସ୍ ନେଇଛି, ବାଳ ବିକାଶ କ୍ଲାସ୍। ତେଣୁ ସେଗୁଡ଼ାକରେ ଆମକୁ ପିଲାଙ୍କୁ ବୁଝେଇବାକୁ ପଡ଼େ ମହାପୁରୁଷମାନଙ୍କର ଜୀବନୀ, ଏ ସବୁଗୁଡ଼ିକ ମୁଁ ସେଇଠି ପିଲାଙ୍କୁ ପଢ଼େଇବା ଭିତରେ ମୁଁ ସବୁ ତାକୁ ପଢ଼ିଲି। ନିଜେ ପଢ଼ିଲେ ତ କିଛି କରିବେ।
ନିହାତି ଭାବରେ ଯେମିତି କହୁଛନ୍ତି କି ପିଲାମାନଙ୍କୁ ପଢ଼େଇବା ଭିତରେ ସବୁ କିଛି, ଆପଣ କେତେ ସମୟ ଦିଅନ୍ତି ଏଇ ପ୍ରବଚନକୁ ଆପଣ?
ଘର ସମୟଟାକୁ ଛାଡ଼ିକିରି, ଘର ସମୟରେ କାହାରି ଯେମିତି ଅସୁବିଧା ନ ହେବ। ତେଣୁ ତାପରେ ମୋର ଆଧ୍ୟାତ୍ମିକ ପ୍ରବଚନଟାକୁ ମୋ ହଜବେଣ୍ଡ ପସନ୍ଦ କରନ୍ତି। ସେ କହିବେ, ତୁ ଏତେ ବଢ଼ିଆ କହୁଛୁ, ତୁ କହ। ତେଣୁ ସେଇଟାକୁ ସେ ବାଧା ଆଦୌ ଦିଅନ୍ତିନି। ତେଣୁ ପ୍ରାୟତଃ ମୁଁ ଜଗନ୍ନାଥଙ୍କ
ଯେହେତୁ ଆଧ୍ୟାତ୍ମିକକୁ ସେ ମଧ୍ୟ ପସନ୍ଦ କରନ୍ତି, ସେ ହିସାବରେ ତାକୁ ମଧ୍ୟ ବହୁତ ଭଲ ପାଇବା।
ସେ ମୋ ମାନେ ଯୋଉଠି କହେ ମୋ ସାଙ୍ଗରେ ବି ଯାଆନ୍ତି, ସେ ଜିନିଷ ଗୁଡ଼ା ସେ କରନ୍ତି।
ନିହାତି ଭାବରେ ଆଗକୁ ଢେର ସାରା କଥା ହବ। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହଁ, ଗୁଡ ମର୍ଣ୍ଣିଂ।
ଗୁଡ ମର୍ଣ୍ଣିଂ ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି ମ୍ୟାଡାମ?
ହଁ, ମୁଁ ଓଲ୍ଡ ଟାଉନରୁ ମୀନାକ୍ଷୀ କହୁଛି। ମାଉସୀ ଜାଣିପାରିବେ ମତେ ନାଁ କହିଲେ।
ହଁ ମୀନାକ୍ଷୀ, ଜାଣିଛି, କୁହ।
ଆଜ୍ଞା ମ୍ୟାଡାମ, କଥା ହୁଅନ୍ତୁ।
ହଁ ମାଉସୀ, ସାଇରାମ।
ସାଇରାମ, ସାଇରାମ।
ମାଉସୀ, ସାଇରାମ।
ସାଇରାମ।
ବହୁତ ଖୁସି ଲାଗିଛି ମାଉସୀ ଆପଣଙ୍କୁ ଦେଖିକି ଟିଭିରେ ଆଜି। ମୁଁ ଦୌଡ଼ିକି ଠାକୁର ପୂଜା କରୁଥିଲି, ଦୌଡ଼ିକି ଆସିକି ବସିଲି ବୋଲି ମାଉସୀ ଟିକେ କଲ୍ କରିବି। ଆଉ ବହୁତ ଭଲ ଲାଗିଲା, କେତେ ଆୱାର୍ଡ ପାଉଛନ୍ତି ଦେଖିକି ଭାରି ଖୁସି ଲାଗିଲା। ଯାହା ହଉ ମାଉସୀ, ଆଉ ବାବା ଆପଣଙ୍କ ଉପରେ ବହୁତ ମାନେ ସାରା ଆଶୀର୍ବାଦ ଢାଳି ଦେଇଛନ୍ତି।
ହଁ ମା, ହଁ ରେ ମା, ତାଙ୍କରି ଆଶୀର୍ବାଦ ସବୁ। ହଁ।
ମନ ତ ପୁରା ମାନେ ଏକଦମ ଗାର୍ଡେନ ଗାର୍ଡେନ ହେଇଯାଇଛି, ଏତେ ସୁନ୍ଦର ଲାଗୁଛି ଆପଣଙ୍କୁ ଦେଖିକିରି। ଆଉ ଆପଣଙ୍କୁ ଟିଭିରେ ବି ଦେଖୁଛି, ପ୍ରାଇଜ ପାଇଲେ ଆପଣ, ବହୁତ ଭଲ ଲାଗୁଛି। କେତେବେଳେ ଆସନ୍ତୁ ମାଉସୀ।
ହଉ, ଠିକ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଆସନ୍ତୁ କେତେବେଳେ ଓଲ୍ଡ ଟାଉନ ଆସନ୍ତୁ ଆମର ସମିତିକୁ।
ହଁ ହଁ, ହଉ।
ଆଜ୍ଞା ଆଜ୍ଞା।
ନିହାତି ଭାବରେ ଆପଣଙ୍କୁ ଯେହେତୁ ଟିଭିରେ ଦେଖିଛନ୍ତି, ତ ନିହାତି ଭାବରେ ଜଣେ ପ୍ରଶଂସକ ହିସାବରେ ବେଶ ଖୁସି ଅଛନ୍ତି ସେ। ବହୁତ ଧନ୍ୟବାଦ ମ୍ୟାଡାମ, ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତୁ ମ୍ୟାଡାମ, ଏମିତି ଆହୁରି ଆଗକୁ ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କଲ୍ ପାଇଁ। ତେବେ ଯେତେବେଳେ ଏଇ ଧାରାଟି ଆପଣଙ୍କର ଜାରି ରୁହେ, ଅନେକ ସାରା ଭଲ ପାଇବା ମିଳେ, ଆପଣଙ୍କର ପ୍ରବଚନ ହେଲା, ଆପଣଙ୍କର ସାହିତ୍ୟ ହେଲା ବା ଆପଣଙ୍କର ଗଳ୍ପ ହେଲା, ସବୁ ଭିତରେ ଯେତେବେଳେ ଏଇ ଖୁସିଟି ଆପଣଙ୍କୁ ଷ୍ଟେଜ ଉପରେ ମିଳେ ବା ଆପଣ ପୁରସ୍କାରଟିଏ ପାଆନ୍ତି ବା ସ୍ୱୀକୃତିଟିଏ ପାଆନ୍ତି, କୁହାଯାଏ କି ଗୋଟେ ସ୍ୱୀକୃତି ମଣିଷକୁ ଆଉ ଟିକେ ଦାୟିତ୍ୱବୋଧ କରିଦିଏ, ଆପଣଙ୍କ ମତରେ କ'ଣ?
ସେଇଟା ତ ନିଶ୍ଚିତ। ମୋର ଗୋଟେ କଥା, ମୋତେ ଭଲ ପାଆନ୍ତି ସମସ୍ତେ ଏଇଥିପାଇଁ ଯେ ମୁଁ ସମସ୍ତଙ୍କୁ ଭଲ ପାଏ।
ଆଜ୍ଞା।
ମୁଁ କାହାରି ସାଙ୍ଗରେ ମୋର ଶତ୍ରୁତା କରିବାକୁ କିମ୍ବା କାହାରି ବିଷୟରେ କହିବାକୁ ମୋ ଗୁରୁ ମନା କରିଛନ୍ତି। ତେଣୁ କାହାରି ସାଙ୍ଗରେ ଆମେ କାହାରି ବିରୁଦ୍ଧରେ କହିବା ଏସବୁ ମୁଁ କୌଣସି ଦିନ କରେନି। ଭଲ ଲାଗେନି ମୋତେ। ଆଉ ମାନେ ହୃଦୟ ଭରା ଭଲ ପାଇବା ଲୋକଙ୍କୁ ଦେଲେ ତମକୁ ନିଶ୍ଚୟ ସମସ୍ତେ ଭଲ ପାଇବେ।
ନିହାତି।
ଆମେ ତ ପୃଥିବୀକୁ ଆସିଛନ୍ତି ସେଇଥିପାଇଁ। କ'ଣ ନେଇକିରି ଯିବା? କିଛି ତ ନବାର ନାହିଁ। ତେଣୁ ଦବା କ'ଣ? ଆମ ପାଖରେ କିଛି ବି ଦବାର ନାହିଁ, ଯାହା ଦେଇଛନ୍ତି ପ୍ରଭୁ ଦେଇଛନ୍ତି। ତେଣୁ କେବଳ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବାଣ୍ଟି ଦେବା, ଏଇଟା ହେଉଛି ଆମ ପାଇଁ ସବୁଠୁ ଭଲ କଥା।
ନିହାତି ଭାବରେ। ଏସବୁ ଭିତରେ ଲେଖା ଲେଖି, ତା ସହିତ ପ୍ରବଚନ, ସବୁ ଭିତରେ ଟାଇମ୍ କେତେବେଳେ ହୁଏ? ଲେଖାକୁ ଟାଇମ୍ ଦେବା, ତା ସହିତ ପ୍ରବଚନ ଟିକେ ସୁଟିଂ କରିବା।
ଲେଖାଟା ମୁଁ ଲେଖାଟା ରାତିରେ ହିଁ ଲେଖେ। ରାତିରେ 9ଟା, 9:30, 10ଟା, 10ଟା ବେଳକୁ ପ୍ରାୟ ଲେଖା ଆରମ୍ଭ ହୁଏ, କାହିଁକିନା ନିରୋଳା ହେଇଯାଏ, ସମସ୍ତେ ଖାଇ ପିଇକି ଶୁଅନ୍ତି। ଆଉ ସକାଳେ ମଧ୍ୟ 11ଟା ପରେ, ରୋଷେଇ ଫୋଷେଇ ସରିଲା ପରେ 11ଟାରୁ 1, 1:30 ପର୍ଯ୍ୟନ୍ତ, ଖାଇବା ପର୍ଯ୍ୟନ୍ତ, ତା ଭିତରେ କିଛି ଲେଖା ହେଇଯାଏ, ପଢ଼ାପଢ଼ି ହେଇଯାଏ। ଆଉ ଟ୍ରାନ୍ସଲେସନ୍ ବି ମୁଁ କରିଛି। ମୁଁ କହିଲି ନା, 5ଟି ବହି ଟ୍ରାନ୍ସଲେସନ୍ ହେଇଛି। ଏବେ ଗୋଟେ କରୁଛି ଗୁଜୁରାତିରୁ, ବାଣଶଯ୍ୟା ବୋଲି ଗୋଟେ ଗୁଜୁରାତି ବହି ହିନା ମୋଦିଙ୍କର, ଏ ସରିବ ଆଉ 4-5 ଦିନ ଭିତରେ। ଯେ ବାହାର ଟ୍ରାନ୍ସଲେସନ୍ କଲେ ବାହାର ସାହିତ୍ୟ ସହିତ ଆମର ସମ୍ପର୍କ ବଢ଼େ, ଅନ୍ୟମାନେ କ'ଣ ଲେଖୁଛନ୍ତି ତାହା ସହିତ ଆମର ସମ୍ପର୍କ ବଢ଼େ। ମୁଁ ଏପର୍ଯ୍ୟନ୍ତ ଅବଶ୍ୟ ମୋ ବହିକୁ ଅନ୍ୟ ଭାଷାକୁ ଟ୍ରାନ୍ସଲେଟ୍ କରିପାରି ନାହିଁ, ସେ ସୁଯୋଗ ମିଳିନାହିଁ। ଯେ ସୁଯୋଗ ହେଲେ ସେଇଟା ମଧ୍ୟ କରିବା।
ଅଛି, କିନ୍ତୁ ଆଗକୁ ଟ୍ରାନ୍ସଲେଟ୍ ଅନ୍ୟ ଭାଷା
ସେଟା କରିବା ଉଚିତ, କାହିଁକିନା ଅନ୍ୟମାନେ ଆମ ଆମ ପ୍ରତିଭା ରାୟଙ୍କର ମାନେ ଏତେ ସେ ପଦ୍ମ ଭୂଷଣ ପର୍ଯ୍ୟନ୍ତ ପାଇଲେ, ତାଙ୍କର ବାହାରେ ପ୍ରାୟ ବହୁତ ଲାଙ୍ଗୁଏଜରେ ତାଙ୍କ ଯାଜ୍ଞସେନୀଟା ହେଇଯାଇଛି ଅନୁବାଦ।
ଦେଖିବା ଦରକାର ଆମ
ତେଣୁ ସେମାନେ ହେଲା ଦ୍ୱାରା ସିନା ବେଙ୍ଗଲୀ ମାନେ ପଢ଼ିଲେ, ହିନ୍ଦୀ ମାନେ ପଢ଼ିଲେ, ଇଂରେଜୀରେ କଲା ପରେ ବାହାର ଲୋକ ବି ଜାଣିପାରିଲେ। ତେଣୁ ତାଙ୍କର ଲେଖାର ଯେଉଁ ଗୁରୁତ୍ୱଟା ବାହାରକୁ ଯିବ କେବଳ ଟ୍ରାନ୍ସଲେସନ୍ ମାଧ୍ୟମରେ। ତେଣୁ ସେଇଟା ମୁଁ ତ ଏପର୍ଯ୍ୟନ୍ତ କରିପାରିନି, ଚେଷ୍ଟାରେ ଅଛି, ଦେଖାଯାଉ କ'ଣ ହେଉଛି। ଛୋଟ ଜୀବନ ଭିତରେ ଏତେ ଗୁଡ଼ିଏ କାମ କଲା ବେଳକୁ ଟିକେ ତା ଭିତରେ ମୋର ସମାଜ ସେବା ମଧ୍ୟ ରହିଛି।
ଆଚ୍ଛା, ସମାଜ ସେବାରେ ମଧ୍ୟ ଆପଣ ଲିପ୍ତ ଅଛନ୍ତି?
8-10ଟି ଗାଁକୁ ଆମେ ଯାଉ ପାଖ ଯାଏ?
ସବୁ ଭିତରେ କେମିତି କଣ ମ୍ୟାନେଜ
ମୁଁ ସମୟଟାକୁ ଭାଗ ବାଣ୍ଟି ଦିଏ ଟିକେ।
ଆଚ୍ଛା, ସବୁ ପାଇଁକା ଟାଇମ ପାର୍ଟ ପାର୍ଟ ଆପଣ କରିଦେଇଛନ୍ତି।
କରିବାକୁ ପଡେ। ମୋର ବି ଇଣ୍ଟରେଷ୍ଟ ସେଥିରେ ଅଛି। ଆମେ ଲୁଗାପଟା ବାଣ୍ଟିବାକୁ ଯାଉ, ତାପରେ 8-10ଟି ଭିଲେଜରେ ମେଡିକାଲ କ୍ୟାମ୍ପ କଲାବେଳେ ମଧ୍ୟ କଣ୍ଟିନ୍ୟୁଅସ୍ ଯାଉଥିଲୁ। ତାପରେ ବ୍ଲାଇଣ୍ଡ ସ୍କୁଲ ଏସବୁରେ ଯାଇକରି ଆମେ ସବୁ ତାଙ୍କୁ ତାଙ୍କ ମୁଣ୍ଡ କୁଣ୍ଡେଇ ଦେବା, ବୋତାମ ଲଗେଇ ଦେବା, ପାଠ ପଢ଼େଇବା, ତାଙ୍କୁ ବହି ପଢ଼ିକି ଶୁଣେଇବା, ତାଙ୍କ ପାଇଁ ଘରକୁ ଚିଠି ଲେଖିବା, ବିଛଣାପତ୍ର ସଜାଡ଼ି ଦେବା, ଏସବୁ ଜିନିଷ ଝିଅମାନଙ୍କର, ବ୍ଲାଇଣ୍ଡ ସ୍କୁଲର ଝିଅମାନଙ୍କର ମଧ୍ୟ ଆମେ ଯାଇ କରୁଥିଲୁ। ବର୍ତ୍ତମାନ ଅବଶ୍ୟ ମୁଁ ଯାଇପାରୁନି, ଅନ୍ୟମାନେ ଯାଉଛନ୍ତି। ତା ମଧ୍ୟ ହଉଥିଲା। ଏ ଯୋଉ
ସୁନ୍ଦର ପଦକ୍ଷେପ ନିହାତି ଭାବରେ ନେଇଛନ୍ତି। ତା ସହିତ ସମାଜ ସେବା, ଲେଖା ଲେଖି, ପ୍ରବଚନ କରିବା, ପିଲାମାନଙ୍କ ପାଇଁ ଛୋଟ ଛୋଟ ଗପ ଲେଖିବା,
ବେଶୀ କିଛି ମୁଁ ସମାଜ ସେବା କରିପାରେନି, ତେବେ ଯେତିକି ମତେ ମିଳେ, ମୁଁ ଯୋଉଠି ସୁଯୋଗ ମିଳେ ମୁଁ ନିଶ୍ଚୟ ଯିବି।
ସୁଯୋଗକୁ କେବେ ଛାଡ଼ନ୍ତିନି ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ହ୍ୟାଲୋ,
କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ସୁରେନ୍ଦ୍ର ମହାପାତ୍ର, ଚଣ୍ଡିଖୋଲ ଦର୍ପଣୀରୁ କହୁଥିଲି।
ଆଚ୍ଛା, ସୁରେନ୍ଦ୍ର ମହାପାତ୍ର କହୁଛନ୍ତି। ସାର୍ କଥା ହୁଅନ୍ତୁ, ମ୍ୟାଡାମ ଅଛନ୍ତି ଆମ ସହିତ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା।
ହ୍ୟାଲୋ କହିଥିଲେ
ମାଉସୀ, ସାଇରାମ।
ସାଇରାମ, ସାଇରାମ। ମୋ ପିଲାମାନେ।
ଆଚ୍ଛା
ଆଚ୍ଛା।
ଆଉ ଆମେ
ଓଡିଶା ସାରା ଆମର ପିଲା।
ଆମର ଭଜନ ମଣ୍ଡଳୀ ଅଛି ସାଇବାବାଙ୍କର।
ଆଜ୍ଞା, ହଁ।
ଆଉ ବାଳ ବିକାଶ କେନ୍ଦ୍ର ବି ଚାଲିଛି।
ହଁ।
ଆଉ ଏଇନା ବର୍ତ୍ତମାନ ଇଏ ଅଛି, ଆମର ଗୋଟେ ଜିନିଷ ରହୁଛି, ଆମର ଯେମିତି ରାମଚନ୍ଦ୍ର କୃଷ୍ଣଙ୍କ ଉପରେ, ଆପଣ ହନୁମାନ ଉପରେ କିମ୍ବା ଇଏ ଉପରେ ପ୍ରବଚନ ଚାଲିଛି, ଆମର ସେମିତି କଣ ହଉଛି ନା ଆମ ସାଇବାବାଙ୍କ ଉପରେ ପ୍ରବଚକ ସୃଷ୍ଟି ହେଇପାରିଲେ ନାହିଁ। ୟା ଦ୍ୱାରା ଯଦି ଆପଣଙ୍କ ଭଳିଆ ଜ୍ଞାନୀ ମାନେ ଯଦି ପ୍ରବଚନ ଦିଅନ୍ତେ, ସବୁବେଳେ ତ ସବୁ ଫଙ୍କସନ ସବୁ ଜାଗାରେ ହେଇପାରୁନି, ପ୍ରବଚନ ଟିକେ ଦିଅନ୍ତେ, ମୁଁ ଭାବୁଛି
କୋଉ ବିଷୟରେ ଜାଣିବାକୁ ଚାହୁଁଛ କୁହ?
ମାନେ ଅବଗତ ହୁଅନ୍ତେ, ଆଉ ଟିକେ ମାନେ ଜାଣନ୍ତେ।
କଥା ତ ମୁଁ କହୁଛି ପ୍ରାୟ, ମୋର ତ ବହୁତ ଗୁଡ଼େ ମାନେ ତାରି ଉପରେ ତ ମୁଁ ବହୁତ ସମୟରେ ପ୍ରବଚନ ଦଉଛି। ଆମର ବାଳ ବିକାଶ ଉପରେ, ପିଲା କେମିତି ଗଢ଼ିବା, ପିଲାଙ୍କର ଚରିତ୍ର ଗଠନ ଉପରେ, ଏ ସବୁବେଳେ ତ ମୁଁ ପ୍ରାୟ କହୁଛି। ଆମେ କେମିତି ଭାବରେ ପିଲାଙ୍କୁ ଶିଖଉଛୁ, ପିଲାଙ୍କ ଭିତରେ କେମିତି ମଞ୍ଜିଟା ବୁଣି ହବ, କାହିଁକିନା ପ୍ରତ୍ୟେକ ପିଲା ଭିତରେ 5ଟି ମଞ୍ଜି ରହିଛି ମଣିଷ ଭିତରେ। କାହିଁକିନା ଗୋଟେ ହେଉଛି ତାର ଦେହ ଅଛି, ତାର ମନ ଅଛି, ତାର ଭାବ ଅଛି, ତାର ଆତ୍ମା ଅଛି। ଏ ସବୁ ଜିନିଷକୁ ନେଇକି ଗୋଟେ ମଣିଷ। ତେଣୁ ତାର ଯୋଉ ଦେହ, ମନ, ବୁଦ୍ଧି, ଭାବ, ଆତ୍ମା, ଏ 5 ଯୋଉ ଏଲିମେଣ୍ଟସ୍ ତା ଭିତରେ ଅଛି, ଭଗବାନ ଦେଇଛନ୍ତି, ଆମେ ଦେଇନୁ, ଭଗବାନ ଦେଇଛନ୍ତି। ତାକୁ ଆମେ କେମିତି ଭାବରେ ଆଗକୁ ବଢେଇବୁ, ତାର ବିକାଶ କେମିତି ଘଟିବ, ସେଥିପାଇଁ ଆମର ଗୋଟେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷା ବ୍ୟବସ୍ଥା ରହିଛି ସଂଗଠନ ଭିତରେ। ଗୋଟେ ମୂଲ୍ୟବୋଧ ଭିତ୍ତିକ ଶିକ୍ଷାରେ
ନିମନ୍ତ୍ରଣ କଲେ ଆପଣ ଆସିବେ ଦର୍ପଣୀ ଇଏ?
ଦେଖିବା।
ଚଣ୍ଡିଖୋଲ ଠୁ 7 କିଲୋମିଟର ଆଜ୍ଞା।
ଠିକ ଅଛି, ମୁଁ ଯାଇଛି ତ, ସେ ତ ବହୁତ ସମୟରେ ଯାଏ ବାହାରକୁ, ବିଭିନ୍ନ ଆଡ଼କୁ ଯାଉଛି, ଯିବା କେତେବେଳେ।
ହଁ, ଆପଣଙ୍କୁ କଣ ମାଇଲେ ଆସିବ?
ଆଚ୍ଛା, ଆପଣଙ୍କ ସହିତ ଯଦି କଣ୍ଟାକ୍ଟ କରିବାକୁ ଚାହିଁବା, ଟଚ୍ରେ ରହିବାକୁ ଚାହିଁବେ ବା ଯେଉଁମାନେ ଆପଣଙ୍କର ପ୍ରବଚନ ଶୁଣିବାକୁ ଚାହିଁବେ, କେମିତି ଆପଣଙ୍କ ସହିତ
ସେ ଜାଣିଛନ୍ତି, କାହିଁକିନା ଆମର ସବୁ ସଂଗଠନରେ ବାପା ତୁମେ ଜାଣିଛ, ତୁମର ଯୋଉ ଡିପି ମାନେ ମୋତେ, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନେ ମୋତେ ଜାଣି, ସବୁ ଜିଲ୍ଲାର 30ଟା ଯାକ ଜିଲ୍ଲାର ଜିଲ୍ଲା ସଭାପତି ମାନେ ମୋତେ ଜାଣିଛନ୍ତି, ତାଙ୍କ ପାଖରେ ମୋର କଣ୍ଟାକ୍ଟ ନମ୍ବର ରହିଛି। ଯେଉଁମାନେ ଡାକନ୍ତି ମୁଁ ମଧ୍ୟ ଯାଏ। ଆମେ ବରଗଡ଼ ଯାଇଥିଲୁ ଅଳ୍ପ ଦିନ ତଳେ। ବରଗଡ଼ରେ ଆମର ହେଉଥିଲା ନୂଆଖାଇ ପାଳନ କରାହେଉଥିଲା, ଚମତ୍କାର ପ୍ରୋଗ୍ରାମ ସେଗୁଡ଼ିକ, ଭାରି ଭଲ ଲାଗୁଛି। ବିଭିନ୍ନ ବରଗଡ଼ ଯାଇଛୁ, ସମ୍ବଲପୁର ଯାଇଛୁ, ସୁନ୍ଦରଗଡ଼ ଯାଇଛୁ, ବିଭିନ୍ନ ସମୟରେ ଆମେ ଯାଉ ବିଭିନ୍ନ ଜାଗାକୁ।
ନିହାତି ଭାବରେ ଆପଣ ଚାହିଁଲେ ବି ମ୍ୟାଡ଼ାମ୍ ଯେମିତି କହିଲେ ଡିପି ବା ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ମ୍ୟାଡ଼ାମଙ୍କ ନମ୍ବର କଲେକ୍ଟ କରିପାରିବେ। ତା ସହିତ ଯାହା ଆପଣଙ୍କର ଇଚ୍ଛା ଅଛି ପ୍ରବଚନ ଆଗକୁ ନେବାର ବା ଧାରା ବିବରଣୀକୁ ଆଗକୁ ନେବାର,
ଏଇଟା ତ ପତ୍ରିକାଟା ତ ବାହାରୁଛି, ଏଇ ପତ୍ରିକାଟା ଦେହରେ ମଧ୍ୟ ମୋର ଫୋନ ନମ୍ବର ରହିଛି। ତେଣୁ ଏଥିରେ ଏଇ ପତ୍ରିକାଟା ଆମ ସଂଗଠନ ତରଫରୁ ବାହାରୁଛି, ସବୁ ଡିପିଙ୍କ ପାଖରେ ଏଇଟା ଅଛି, ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ମାନଙ୍କ ପାଖରେ ଯୋଗାଯୋଗ କରିପାରିବେ।
ଆଚ୍ଛା, ଯେତେବେଳେ ଯେମିତି କହିଲେ କି ବାଳ ବିକାଶ କଥା ହେଲା ବା ଆଧ୍ୟାତ୍ମିକ କଥା ହେଲା, ଆପଣ ପ୍ରବଚନ ମାଧ୍ୟମରେ ସ୍ଥାନ ଦିଅନ୍ତି, ଆଉ କ'ଣ ସବୁ ଆପଣ ପ୍ରବଚନ ମାଧ୍ୟମରେ ସମାଜକୁ ବାର୍ତ୍ତା ଦିଅନ୍ତି ବା ଚାହାନ୍ତି କହିବାକୁ?
ବହୁତ ଗୁଡ଼ିଏ ଜିନିଷ। ସେଟା ହେଉଛି ଯେ ଶିଶୁ ଚରିତ୍ର ଗଠନରେ ପରିବାରର ଭୂମିକା। ପରିବାରଟା ବର୍ତ୍ତମାନ କ'ଣ ହଉଛି, ପରିବାରଟା ମାଇକ୍ରୋ ଫ୍ୟାମିଲି। ଆମେ ଯୋଉ ପରିବାରରେ ବଢୁଥିଲେ ସେ ପରିବାର ଆଉ ନାହିଁ। ମୁଁ ଯୋଉ ମୋ ଜେଜେବାପା ଜେଜେମାଙ୍କ ପାଖରେ ଗାଁରେ ରହିକି ବଢୁଥିଲି, ଆମକୁ ପୁଷ୍ଟ କରିଛି ଆମ ଗାଁ। ଆମ ପିଲାମାନଙ୍କର ପୁଷ୍ଟ କରିବା ପାଇଁ କିଛି ନାହିଁ ପାଖରେ। କଂକ୍ରିଟ ଜଙ୍ଗଲ ଭିତରେ ଭୁବନେଶ୍ୱରରେ ଜନ୍ମ ହେଲେ ବଢିଲେ ଆମ ପିଲା, କିନ୍ତୁ ଆମେ ସେଇ କିଆବୁଦା ମୂଳ, ସେଇ ଯୋଉ କଣ୍ଟେଇ କୋଳି ତୋଳିବା, ସେଇ ଯୋଉ ନଈରେ ପହଁରିବା, ପୋଖରୀରେ ପହଁରିବା, ଗଛକୁ ଚଢ଼ିକି ଆମ୍ବ ତୋଳିବା, ଏଇ ଜିନିଷ ଗୁଡ଼ାକ, ତାପରେ ପ୍ରଜାପତି ପଛରେ ଦୌଡ଼ିବା, ଆଉ ଧାନ କିଆରୀରେ ଧାନ କ୍ଷେତ ଯେତେବେଳେ ସୁନ୍ଦର ଭାବରେ ସବୁଜ କ୍ଷେତ ହେଇଥିବ ତା ଭିତରେ ନାଚି ନାଚିକି ବୁଲିବା, ପାଣିରେ ଚବର ଚବର ହବା, କାଗଜ ଡଙ୍ଗା ଭସେଇବା, ଆମ ପିଲାମାନେ କୋଉଠି ଜାଣିଲେ ଏସବୁ? ପିଲାମାନଙ୍କର ପିଲାଦିନଟା ସଂକୁଚିତ ହେଇଗଲା। ତାଙ୍କର କେବଳ ଫୋନଟିଏ ଧରିଲେ, ନହେଲେ ଖେଳ, ସେ ଯୋଉ ଖେଳ ଦଉଛି ଲାପଟପରେ ଖେଳ ଖେଳ ବସୁଛନ୍ତି। ମୋ ନାତିଟା ଖେଳୁଛି ମୁଁ ଦେଖୁଛି। ତେଣୁ ଏମାନଙ୍କର ନା ଫିଜିକାଲ ଏକ୍ସରସାଇଜ ହେଉଛି ନା ମେଣ୍ଟାଲ ଏକ୍ସରସାଇଜ ହେଉଛି। ସେମାନେ ଗୋଟେ ଦିଆଯାଇଥିବା ଜିନିଷ ଉପରେ ଫୋକସ୍ କରୁଛନ୍ତି, ଯେଉଁଟାକି ତାଙ୍କର ଯେଉଁ କ୍ରିଏଟିଭିଟିକୁ ବଢ଼ଉ ନାହିଁ। ଏର ମୂଳ କାରଣ ବି ରହିଛି। ମୂଳ କାରଣ ହେଉଛି ଆମର ଭାଷା।
ନିହାତି ନିହାତି ନିହାତି।
ପିଲାଦିନରୁ ନିଜ ମାତୃଭାଷା ସହିତ ଯଦି ପିଲାଟା ପରିଚିତ ହେଲା ନାହିଁ, ତାହେଲେ ତାର ଯୋଉ କ୍ରିଏଟିଭିଟିଟା ବଢ଼ିଲା ନାହିଁ, କାରଣ ତମକୁ ଧର ମା କହିଲେ କ'ଣ, ଏ ଦେଖ ବର୍ଷାଟା ଝୁପୁର ଝୁପୁର ବର୍ଷା ହଉଛି, କିମ୍ବା ଟୁପୁର ଟୁପୁର ହଉଛି, କିମ୍ବା ଝୁମୁର ଝୁମୁର ଚାଲୁଛି ଝିଅଟା, ଏ ଜିନିଷ ସ୍କୁଲ ପାଠ ପଢା ଭିତରେ ଆଉ ନାହିଁ।
ଡେଭଲପ ହବନି।
ତେଣୁ ଯୋଉ ସେ ଶବ୍ଦ ଗୁଡାକ, ମେଘ ବରସିଲା ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା, କେତେଟା ଜିନିଷ ସେ କରେ ଟୁପୁର ଟୁପୁରୁ ମେଘ ବରସିଲା ବେଳେ, ବର୍ଷା ଯେତେବେଳେ ପଡୁଛି ପିଲା ତାର କଳ୍ପନା ଭିତରେ ଏଇଟା ଦେଖୁଥାଏ, ମା ଏଇଟା ଗୀତ ଗାଇଛି ଯେ ଟୁପୁରୁ ଟୁପୁରୁ କେଶୁର ମାଇଲା ଗଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ତେଲିଙ୍ଗି ବାଇଦ କ'ଣ, ଏ କ'ଣ, ଏଗୁଡ଼ାକ ଆମ ପିଲାଙ୍କ ପାଇଁ ଏକ୍ସେସ୍ ଆଉ ହେଲା ନାହିଁ, ଜାଣିପାରିଲେନି। ତେଣୁ ଏଇ ଯୋଉ ଗ୍ୟାପ୍ଟା ରହିଲା, ଏଇଟା କେବଳ ମାତୃଭାଷା ନ ଶିଖିଲେ ଏ ଗ୍ୟାପ୍ଟା ହେବ। ଅବଶ୍ୟ ବହୁତ ଭଲ ବର୍ତ୍ତମାନ ମୋଦିଜୀଙ୍କ ସରକାର କରୁଛନ୍ତି ଯେ ମାତୃଭାଷା ଶିକ୍ଷା କମ୍ପଲସରି, ଅପ୍ ଟୁ ଫିଫ୍ଥ ନା ସିକ୍ସଥ କ'ଣ କରିଛନ୍ତି। ତେଣୁ ଏଇଟା କମ୍ପଲସରି କରିବା ଦ୍ୱାରା ମୋ ମାକୁ କହୁଛି, ବୋଉ ମୋତେ ଖାଇବାକୁ ଦେ। ତମେ ଇଂଲିଶରେ ପିଲାଟା ଯୋଉ ମୂଳରୁ ପଢ଼ିଲା, ସେ କ'ଣ କହିବ ମାକୁ? ମମି, ଗିଭ୍ ମି ଫୁଡ୍। କିନ୍ତୁ ଯୋଉ ଆତ୍ମୀୟତା ମୋ ଭାଷାରେ ଅଛି, ମୁଁ ମୋ ମା ସାଙ୍ଗରେ ଯେମିତି ଭାବରେ ମୋତେ ମୋ ମା ଗେହ୍ଲା କରୁଛି, ମୋ ମା କୋଳେଇ ନେଉଛି, ମୋ ମୁଣ୍ଡ ଆଉଁସି ଦଉଛି, କାନିରେ ମୁହଁ ପୋଛି ପକଉଛି, ତ ଏଇ ଜିନିଷ ଗୁଡ଼ାକ ହେଉଛି। କିନ୍ତୁ ସେ ଯୋଉ ଭାଷାର ଯୋଉ ସାବଲୀଳତା, ସରଳତା ଥିଲା, ସେ ଜିନିଷଟା ଅନ୍ୟ ଭାଷାରେ ସହଜରେ ମିଳିବ ନାହିଁ, କାରଣ କେବଳ ମିଳିବ ଆମ ନିଜ ମାତୃଭାଷାରେ। ତେଣୁ ମାତୃଭାଷା ନ ଶିଖିଲେ ଆମେ ଶିଖିପାରୁନୁ କ'ଣ, ସମସ୍ତଙ୍କୁ କହିବୁ ଆମେ ଅଙ୍କଲ ଆଣ୍ଟି, କିନ୍ତୁ ଆମର ଯେଉଁ ସମ୍ପର୍କର ପରିଭାଷା ଅଛି, କ'ଣ ମାମୁଁ, ମାଇଁ, ପିଉସୀ, ମାଉସୀ, ଏସବୁ ଗୁଡ଼ିକ କେମିତି ଜାଣିବେ ପିଲାମାନେ? ତେଣୁ ଏଗୁଡ଼ାକ ସବୁ ତ ଅଙ୍କଲ ଆଣ୍ଟି ଯଦି ଡାକିଲେ ଇଂରାଜୀରେ, ମାନେ ପଡ଼ିଶା ଲୋକ ବି ଅଙ୍କଲ ଆଣ୍ଟି, ପିଇସା, ମଉସା, ବଡ଼ବାପା, ଦାଦା, ମାମୁଁ, ସମସ୍ତେ, ଖୁଡ଼ି କିଏ, ବଡ଼ମା କିଏ, ପିଉସୀ କିଏ, ମାଉସୀ କିଏ, ୟାର ସୁନ୍ଦର ପରିଭାଷା ଥିଲା। ମାର ଭଉଣୀ ମାଉସୀ, ତାକୁ ମାଉସୀ ଡକାଯିବ, ତାକୁ ପିଉସୀ ଡକାଯିବନି। ତେଣୁ ବାପାର ଭଉଣୀ ପିଉସୀ, ବାପାର ଭାଇ ଦାଦା କି ବଡ଼ ବାପା, ଏଗୁଡ଼ା ସମ୍ପର୍କର ପରିଭାଷା। ତାପରେ ଦେଖ ଶାଗ, କେତେ ଗୁଡ଼େ ଶାଗ ରହୁଛି। ଶାଗ କ'ଣ ତମେ ଇଂଲିଶରେ ସେମାନେ କହିବେ କ'ଣ? ଗ୍ରାସ୍ କିମ୍ବା ଗ୍ରୀନ୍ ଲିଭ୍ସ। ତ ତାକୁ ଆମେ କ'ଣ କହିବୁ? ଆମର ବଥୁଆ ଶାଗ ଅଛି, କଳମ ଶାଗ ଅଛି, ଲେଉଟିଆ ଅଛି, ପାଳଙ୍ଗ ଅଛି, ଆଉ ପିତାମୁଠି ଅଛି, ନିମ୍ବ ଫୁଲ ଅଛି। ଏ ସବୁଗୁଡ଼ିକ ଆମର ନାଁ ସବୁ ଅଲଗା ଏବଂ ସେଗୁଡ଼ିକ ସବୁ ଅଲଗା ଅଲଗା ଜିନିଷ, ସୁନସୁନିଆ ଅଛି। ଏଇ ଜିନିଷ ଗୁଡ଼ାକ ପିଲା ପିଲାଦିନରୁ ଆଉ ଜାଣିଲା ନାହିଁ। ତେଣୁ ଆମର ନିଜର ଯେଉଁ ଭାଷାକୁ ଯଦି ନ ବୁଝିଲା, ଇଂରାଜୀରେ ସେଇ ଜିନିଷଟାକୁ ସେ କହିଲା, କହିଲେ ସେଇ ଭାଷାଟା, ସେଇ ଲାଙ୍ଗୁଏଜଟା ସେ ଭୁଲିଗଲା। ତେଣୁ ସେ ଲାଙ୍ଗୁଏଜଟା ତା ଭିତରୁ ଏକ୍ସଟିଙ୍କ୍ଟ ପୁରା ଗଲା। ତାପରେ ମେଳା ମହୋତ୍ସବ, ଘର ଭିତରେ ତୁମର ଶନି ମେଳା ହେଉଛି ବା ତୁମର ସତ୍ୟନାରାୟଣ ପୂଜା ହେଉଛି ବା ଯେଉଁ ପୂଜାପୂଜି ହେଉଛି, ସେଗୁଡ଼ାକ ସବୁ ପିଲା ଆଉ ତା ଭିତରକୁ ବେଶୀ ପଶିଲା ନାହିଁ। କାହିଁକି ନା ସିଏ ଇଂଲିଶ ଯେଉଁ ବହି ପଢ଼ିଲା, ଯେଉଁ ବହି ଭିତରେ ସେ ଦେଖୁଛି ଟମ୍ ଆଣ୍ଡ ଜେରିକୁ ପଢ଼ୁଛି, ତା ଚାରି ପାଖରେ ଟମ୍ ଆଣ୍ଡ ଜେରି କୋଉଠି ହେଲେ ନାହାନ୍ତି। ଯେଉଁ ଜିନିଷଟା ଜାଣିନି, ସେ ଜାଣିବାର ବି ସ୍କୋପ ନାହିଁ, ତାକୁ ସେ ପଢୁଛି ବହିରେ।
ନିହାତି ଭାବରେ ପ୍ୟାରେଣ୍ଟସ୍ ମାନେ ବି ଗୋଟେ ପ୍ରକାର
ନିତାନ୍ତ। ତ ମୁଁ ତ ପଡ଼ିଶା ଘର ଦେଖୁଛି, ଗୋଟେ ଛୋଟ ଝିଅକୁ ତା ମା ଡାକୁଛି, ଆରେ ବେଟା, ବେଟି, ଇଧର ଆଓ। କାହିଁକି? ଓଡ଼ିଆରେ କ'ଣ କହିଲେ ଛୁଆ ଶୁଣିବନି? ମା ମାନଙ୍କର
କରୁଛନ୍ତି ଯୋଉ ପ୍ୟାରେଣ୍ଟସ୍ ରହୁଛନ୍ତି।
ପ୍ୟାରେଣ୍ଟସ୍ ମାନେ କନସିୟସ୍ ହେବା ନିହାତି ଜରୁରୀ। ଆମର ଭାଷାଟାକୁ ଯଦି ପିଲା ନ ଶିଖିଲା, ତାହେଲେ ତାର ଭାବଟା ସିଏ କୋଉଠି ଲେଖିବ? ସେ କବିତାଟିଏ ଲେଖିପାରିବନି, ଲେଖିପାରୁନାହାନ୍ତି। କବିତା, ଗପ, ପ୍ରବନ୍ଧ ଏଗୁଡ଼ା ଇଂରାଜୀ ପାଠ ପଢ଼ିଛନ୍ତି ଯେଉଁମାନେ, ବହୁତ କମ୍ ଲେଖୁଛନ୍ତି। ଲେଖୁଛନ୍ତି ନ ଲେଖୁଛନ୍ତି ବୋଲି କହୁନି, କିନ୍ତୁ ତାଙ୍କର କଳ୍ପନା ଶକ୍ତି କମିଗଲା। ତେଣୁ ସେମାନେ ସେଇଟାକୁ ଏତେ ଗୁରୁତ୍ୱ ଆଉ ଦେଲେନି। ଆମ ଘରେ ଯେଉଁ ପର୍ବପର୍ବାଣୀ ହେଉଛି, ମୁଁ ତାଙ୍କୁ ଇନଭଲ୍ଭ କରୁନାହିଁ। ଧର ମୁଁ ନାତିକୁ ନାତୁଣୀକୁ କହିଲି, ତୁ ଟିକେ ବାଲି ଆଣିଦେ, ଆମର ହୋମ ହବ, ସେ ଗୋବର ଟିକେ ଆଣିଦେ। ଏଇ ଜିନିଷ ଗୁଡ଼ାକ ଆମେ ଯଦି ତାଙ୍କୁ ଇନଭଲ୍ଭ ନ, ଫୁଲ ଟିକେ ଆଣିଦେ, ଦୁବ ଟିକେ ଆଣିଦେ, ଇନଭଲ୍ଭ ନ କରିବା ପର୍ଯ୍ୟନ୍ତ ପିଲା ତା ଭିତରେ ପଶୁନାହାନ୍ତି। ତେଣୁ ଆମେ ତାଙ୍କର ସୃଜନ ଶକ୍ତି ବଢ଼ାଇବା ପାଇଁ ପ୍ରଥମରୁ ମାତୃଭାଷା ଶିକ୍ଷା ନିତାନ୍ତ ଜରୁରୀ। ମୁଁ ତାରି ଉପରେ ହିଁ ବହୁତ ଗୁଡ଼ିଏ ଲେଖା ଲେଖୁଛି, ତାରି ଉପରେ ଭଲ ଲାଗୁଛି ଲୋକ।
ନିହାତି ଭାବରେ ଏତେ ସୁନ୍ଦର କଥାଟିଏ କହିଲେ, ମାତୃଭାଷାକୁ କେମିତି ସମସ୍ତେ ନିହାତି ଭାବରେ ଆଗକୁ ନେବା ଦରକାର ଅଛି। ନିହାତି ଭାବରେ କାର୍ଯ୍ୟକ୍ରମକୁ ସାରିବା ତା ପୂର୍ବରୁ ଦର୍ଶକମାନଙ୍କ ପାଇଁ କ'ଣ ଆପଣଙ୍କର ମେସେଜ ରହିବ?
ନିଶ୍ଚିତ ଭାବରେ ଦର୍ଶକମାନଙ୍କ ପାଇଁ ମୋର ଆନ୍ତରିକ ଶୁଭେଚ୍ଛା ରହିବ ଏଇଆ ଯେ ନିଜ ପିଲାଙ୍କୁ ଠିକ୍ ଭାବରେ ପଢ଼ାନ୍ତୁ ଏବଂ ଆମର ସାହିତ୍ୟ, ଓଡ଼ିଆ ସାହିତ୍ୟ ଓଡ଼ିଆ ମରିଯାଉଛି ବୋଲି ଯେଉଁ ଭାବୁଛନ୍ତି, କମିଯାଉଛି ବୋଲି ଯେଉଁ ଭାବୁଛନ୍ତି, ନିଜ ପିଲାଙ୍କୁ ତା ସହିତ ପରିଚିତ କରାନ୍ତୁ। କାରଣ ଏତେ ବଡ଼ ଅମୂଲ୍ୟ ସମ୍ପଦ ଆମ ଭାଷା, ଗୋଟେ ଶାସ୍ତ୍ରୀୟ ଭାଷା। ଆମ ଭାଷା ଷଷ୍ଠ ଶାସ୍ତ୍ରୀୟ ଭାଷା। ତେଣୁ ଏହା ପାଇଁ ଆମେ ଯେଉଁ ଯାହା ଲେଖିବୁ ତାକୁ ପଢ଼ିବ କିଏ ଯଦି ଆମ ପିଲା ନ ପଢ଼ିଲେ, ତ ଆମର ଗୀତା, ଭାଗବତ, ପୁରାଣ, ଯେଉଁ ଜଗନ୍ନାଥ ଦାସ ଲେଖିଛନ୍ତି ଭାଗବତ, ସୁନ୍ଦର ଭାବରେ ଆମର ଯେଉଁ ରାମାୟଣ ଫାମାୟଣ, ଏଗୁଡ଼ା ପଢ଼ିବ କିଏ ଆମ ପିଲା ଯଦି ନ ପଢ଼ିବେ?
ନ ଚିହ୍ନି ପାରିବେ ବା?
ତେଣୁ ମାତୃଭାଷାରେ ପିଲାମାନଙ୍କୁ ଷ୍ଟ୍ରଙ୍ଗ କରାନ୍ତୁ, ବେଶୀ ଶକ୍ତ କରାନ୍ତୁ, ଯାହାଦ୍ୱାରା କି ଆମ ଭାଷା କେବେ ହେଲେ ନଷ୍ଟ ହେବ ନାହିଁ।
ଏବଂ ସାହିତ୍ୟ ନଷ୍ଟ ହେବନି। ସମସ୍ତଙ୍କୁ ମୋର ଏହା ନିଶ୍ଚିତ ନିବେଦନ ରହିବ।
ନିହାତି ଭାବରେ ସମସ୍ତଙ୍କୁ ବଢ଼ିଆ ମେସେଜଟେ ଦେଲେ, କିଭଳି ଭାବରେ ସାହିତ୍ୟ ସମାଜକୁ ସମସ୍ତେ ଆଗକୁ ନେବା ଦରକାର, ତା ସହିତ ସାହିତ୍ୟ ସହିତ କିଭଳି ଭାବରେ ଜଡ଼ିତ ରହିବା ଦରକାର। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ନମସ୍କାର।
ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା, ରହୁଛୁ, ନମସ୍କାର।